ମୁହଁ କାହିଁ ଏମିତି ଶୁଖିଗଲା? ହସ ନାହିଁ। ମୁଁ ତ ହସେଇବା ପାଇଁ ଏପର୍ଯ୍ୟନ୍ତ ଚଲେଇଥିଲି ୱାର୍ମିଂ। ଆଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ମୁଁ ମୋର ସାନ ଭାଇ, ଏକଦମ the most handsome ସାନ ଭାଇ ପ୍ରକାଶ ଭାଇକୁ ଅନୁରୋଧ କରୁଛି, କାମକୁ ଆଗେଇ ନେବେ। ଆଉ ତାଙ୍କ ପାଖକୁ ସୁତାର ଭାଇ ପୁରା ଏଜେଣ୍ଡା ପଠେଇଛନ୍ତି, କଣ କେମିତି ହବ ଗୋଟିଏ ପରେ ଗୋଟିଏ କରି ଚଲେଇବେ। ଆଉ ଗୋଟିଏ ଖାଲି ଅନୁରୋଧ ସମସ୍ତଙ୍କୁ କରୁଛି, ଦୟାକରି ଆଜି ଯୋଉ ବିଷୟ ଆମର ଭାଇ, ବଡ ଭାଇ ପ୍ରଭାତ ଭାଇ କହିବେ, ଟିକେ ମନ ଦେଇ ଶୁଣିବା ତାଙ୍କ ବିଷୟରେ। ତାପରେ ଆମେ ତାଙ୍କୁ ଇଣ୍ଟରାକ୍ଟ କରିବା, ଆଲୋଚନା କରିବା, ଶେଷ ପର୍ଯ୍ୟନ୍ତ ରହିବା ଏବଂ ମଜା ନବା। ରହୁଛି, ଜୟ ଜଗନ୍ନାଥ। ଏଣିକି ହ୍ୟାଣ୍ଡ ଓଭର କରିଦେଲି ପ୍ରକାଶ ଭାଇକି। ଜୟ ଶ୍ରୀ ଜଗନ୍ନାଥ। ପ୍ରକାଶ ଭାଇ ଜିନ୍ଦାବାଦ।
ହର ବାବାଙ୍କୁ ଭୂମିଷ୍ଠ ପ୍ରଣାମ। ବର୍ତ୍ତମାନ ସମସ୍ତଙ୍କୁ ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଆଜି ଆମେ ସମସ୍ତେ ଏକାଠି ହେଇଛେ ଏକ ସଂଯୋଗର ତରଫରୁ ହୋଇଥିବା ୱେବିନାରରେ। ଆଉ ତା ପୂର୍ବରୁ ସଭାର ସବୁକିଛି କରିବା ଆରମ୍ଭରୁ ଆମେ ଆଜି ଭଗବାନଙ୍କ ପ୍ରତି ପ୍ରତୀତ ଏବଂ ତାଙ୍କ ପ୍ରତି ପ୍ରେରିତ ପ୍ରାର୍ଥନାରୁ ଆମେ ଆଜିର ଏ ସଭା ଆରମ୍ଭ କରିବା। ସେଥିପାଇଁ ମୋର ଅନୁରୋଧ, ଭଉଣୀ ଜସ୍ମିତା ଦାସଙ୍କୁ ଅନୁରୋଧ, ସେ ଆଜି ଭଜନରୁ ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ପ୍ରକାଶ ସାର୍। ମୁଁ ଆଜି ପୁରାତନ ଭଜନଟି ଗାଉଛି। ସୁତାର ସାର୍ ଏଇ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି। ଆଉ ସଂଯୋଗର ପ୍ରତିଷ୍ଠାତା ହର ସାର୍ और ମ୍ୟାକ୍ର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ଧନ୍ୟବାଦ। ଆଉ ମୋ ଗୀତ ଗାଇବାରେ ମୋ ହଜବେଣ୍ଡ ମ୍ୟୁଜିକରେ ସାହାଯ୍ୟ କରିବେ।
ପୂର୍ବରୁ ଗାଇଥିଲେ।
ତେଣୁ ତାଙ୍କୁ ଧନ୍ୟବାଦ।
ନାଇଁ, ଯଦି ଠିକ ହବ ବୋଲି ଠିକ ଠାକ ହେଲେ ମତେ ଧନ୍ୟବାଦ ଦେବେ, ନହେଲେ ନାହିଁ। ଆଉ ଯଦି ଠିକ ଠାକ ହେଲା ଧନ୍ୟବାଦ ଦେବେ, ନହେଲେ ନାହିଁ।
ଆଚ୍ଛା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଟିକେ ମ୍ୟୁଜିକଟା ଦଉଛି, ଖାଲି ଅଡିବଲ ହଉଛି ନା ନାଇଁ ଟିକେ
ଷ୍ଟାର୍ଟ କରନ୍ତୁ।
ବଢିଆ ବଢିଆ ଶୁଭୁଛି।
ଶୁଭୁଛି?
ବଢିଆ।
ବଢିଆ ଶୁଭୁଛି।
ଭଲ ଅଛି, ଠିକ ଅଛି। ଆଚ୍ଛା, ଠିକ ଅଛି।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ, ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ଶୋଭେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗଭା କସ୍ତୁରୀ ରଚିତା ହେ, ଜୟ ଜଗନ୍ନାଥ। ନବରତ୍ନ ପଦକ ହୃଦରେ ଭଲା ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ ହେ, ଜୟ ଜଗନ୍ନାଥ। ଡମ୍ବରୁ ମଝାକୁ ଶୋଭା ଦିବ୍ୟ ଓଡ଼ିଆଣୀ, ଶ୍ରୀଅଙ୍ଗେ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି ହେ, ଜୟ ଜଗନ୍ନାଥ। ରୂପକୁ ମୁହଇ ଲକ୍ଷ କୋଟିଏ ମଦନ, ରଙ୍ଗ ଧରକୁ ସୋହେ ଡାଳିମ୍ବ ଯେ ସନ ହେ, ଜୟ ଜଗନ୍ନାଥ। କଚଟି ବାହୁଟି ଯେ ବିବିଧ ରତ୍ନ ଜଡ଼ି, ଦୟଣାର ଧଣ୍ଡାମାଳ ହୃଦ ଯାଏ ପଡ଼ି ହେ, ଜୟ ଜଗନ୍ନାଥ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, ଗୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ, ଜୟ ଜଗନ୍ନାଥ। ଭକତ ଶଙ୍ଖାଳି ମୁକଟିର ଘର, ଶରଣ ମାଗଇ ଦୀନ କୃଷ୍ଣ ଦାସ, ଜୟ ଜଗନ୍ନାଥ। ପତି ଜୟ ଜଗନ୍ନାଥ।
ବାह, ବହୁତ ସୁନ୍ଦର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତେ ସୁନ୍ଦର ଭାବରେ ଆମର ସଞ୍ଜିତା ମ୍ୟାଡାମ ଗାଇଲେ, ମାନେ ଭଉଣୀ ଆମର ଗାଇଲେ। ଆକ୍ଚୁଆଲି ତାଙ୍କର ସ୍ୱର, ଲୟ, ତାଳ, ବାଦ୍ୟ।
ଆଜ୍ଞା, ଜସ୍ମିତା, ଜସ୍ମିତା। ଜସ୍ମିତା।
ଜସ୍ମିତା, ଜସ୍ମିତା। ଆଚ୍ଛା, ଏଇଟା ତ ଏ ଅର୍ଥ ତ ମୁଁ ପରେ ପଚାରିବି, କିନ୍ତୁ ଆପଣଙ୍କର ଭାବ, ଲୟ, ସ୍ୱର, ବାଦ୍ୟ, ତାଳ ଏ ଭିତରେ ଏମିତି ଗୋଟେ ଭାବ ଆସିଲା, ସେଥିରେ ଆମେ ସମସ୍ତେ ଭିଜିଗଲୁ। ଆମ ସମସ୍ତଙ୍କ ତରଫରୁ ମୁଁ କହୁଛି, ମୁଁ ଭିଜିଗଲି। ବହୁତ ସୁନ୍ଦର ଗାଇଲେ, ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ସଭାକୁ ଆଗେଇ ନବା। ଆଜିର ମୁଁ ଗୋଟେ ସମ୍ପଦ ଦୃଷ୍ଟିରୁ ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ସଂଯୋଗ ପରିବାରର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ପ୍ରିୟ ରାଜକୁମାର ସୁତାର ଭାଇକୁ ଶୁଭେଚ୍ଛା ଏବଂ ସର୍ବାଦୃତ ପ୍ରିୟ ଅଗ୍ରଜ ହର ଭାଇକୁ ମୋର ଷଷ୍ଠମ ପ୍ରଣିପାତ। ଆଜିର ଏଇ ମନୋରମ ଆଷାଢ଼ ତ୍ରୟୋଦଶୀର ସନ୍ଧ୍ୟାରେ ଆମେ ସଂଯୋଗ ଦ୍ୱାରା ଆୟୋଜିତ ୱେବିନାରକୁ ମୋର ସମସ୍ତ ଶ୍ରୋତାଗଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ବିଶେଷ କରି ଆଜିର ଭଜନ ଗାୟିକା ଭଉଣୀ ଜସ୍ମିତା ଦାସକୁ ଅଶେଷ ଧନ୍ୟବାଦ ଏବଂ ଧନ୍ୟବାଦ ପ୍ରଦାନ କରିବାକୁ ପ୍ରସ୍ତୁତ ଭଉଣୀ ଯିଏକି ସବିତା ରାଣୀ ଆସିଗଲେଣି, ସେ ସବିତା ରାଣୀ ଭଉଣୀକୁ ମୋର ଅକୁଣ୍ଠ ସ୍ୱାଗତ। ଆଜି ଆମେ ଶୁଣିବା ଗୁଣ୍ଡିଚା କ୍ଷେତ୍ରର ମହତ୍ଵ ବିଷୟରେ। ଶ୍ରୀକ୍ଷେତ୍ରର ଗୁଣ୍ଡିଚା କ୍ଷେତ୍ର। ପୁରୀ ରଥଯାତ୍ରାକୁ ବହୁ ନାମରେ ଆମେ ଜାଣୁ, କହୁ ଗୁଣ୍ଡିଚା ଯାତ୍ରା। ଘଣ୍ଟ ଘଣ୍ଟି ହୁଳହୁଳି, ଭକ୍ତର ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ ଓ ସେଠି ଗଡୁଥିବା ରଥଚକର ଘୋର ଘର୍ଘର ନାଦରେ ବେଳେ ବେଳେ ଆମେ ଆକୁ କହୁ ଘୋଷ ଯାତ୍ରା। ଏବଂ ସେଠି ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ଯାତ୍ରା କରନ୍ତି ବୋଲି ଏହାକୁ କେହି କେହି ବ୍ରହ୍ମଯାତ୍ରା ବି କହନ୍ତି। ସୋ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା ଏବଂ ବ୍ରହ୍ମଯାତ୍ରା ଭିତରେ ଲୟ ହେଇକିରି ଆମେ ଆଜି ଅଛୁ। ଏବେ ବି ସେ ମନରେ ସତେଜ ଅଛି ସେଇ ଦୃଶ୍ୟ। ଆଜି ହେଲା ଅଧରପଣା ରଥ ଉପରେ ହଉଛି, କିନ୍ତୁ ବଡ଼ଦାଣ୍ଡର ତିନି ରଥ, ସିଂହଦ୍ୱାର ରଥରେ ସୁନାବେଶ ସବୁ କିଛି ମନେ ପଡିଯାଉଛି। ପୁରୀ ବଡ ନିଆରା ସହର, 12 ମାସରେ 13 ପର୍ବ ଏଠି। ଏଠି କଥା ହେଲେ କଥା ସରନି, ଲୋକମାନେ କଥା ହେଲେ ସାରନ୍ତିନି, ଅସରନ୍ତିର ସହର ଏଇଟା। ଏକ ବିଚିତ୍ରତା ଅଛି ଏଠି। ଶିଶିର ପାଲାବାଲା ଶିଶିର ବେଦାନ୍ତଙ୍କ ସ୍ୱରରେ ଏଠି ଚାଉଳରୁ ଭାତ ସବୁଠି ରନ୍ଧା ତ ଭାତରୁ ଚାଉଳ କେଉଁଠି ହୁଏ ଆଜ୍ଞା, ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉଣା ଦିଏ। ହଁ ଆଜ୍ଞା, ବେତ ମାଡ଼ ଖାଇ ଲୋକ ପାଉଣା ଦିଏ, ଜଗନ୍ନାଥ ଧାମ ସିଏ। ତାର ବଡ ଭାଇ ବଳଦେବ ଥାଉ ଥାଉ ସାନ ଭାଇ ବଡ ଠାକୁର ହୁଏ। କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, ଆମେ ସବୁ ଆଖି ବୁଜିକିରି ଶୋଉ। କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, ସେ ତ ଚକା ଆଖି ମେଲି ପହଡ ଯାଏ। ଆଜ୍ଞା, ସେଇ ପୁରୀ ସହର କଥା। ଏବେ ତା ଭିତରୁ ଆମେ ଫେରି ଆସିବା ଗୁଣ୍ଡିଚା ଯାତ୍ରା କଥାକୁ। ତିନିଟା ବିନ୍ଦୁକୁ ଯୋଗ କଲେ ଏକ ସରଳ ରେଖା ହୁଏ। ସେମିତି ଆଜି ମୋର ମନେ ପଡୁଛି, ପୁରୀ ଲୋକ ହିସାବରେ ଟିକେ ମନେ ପଡିଯାଏ। ସେମିତି ତିନି ମଣ୍ଡପକୁ ସଂଯୋଗରେ ଯାତ୍ରା କଲେ, ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପରୁ ଆଡ଼ପ ମଣ୍ଡପ, ଏଇଟା ହିଁ ଯାତ୍ରା, ସ୍ନାନ ଯାତ୍ରା। ଏବଂ ଆକୁ ବି କହନ୍ତି ଗୁଣ୍ଡିଚା ଯାତ୍ରା। ଏଇ ତିନି ମଣ୍ଡପ ହିଁ ଶ୍ରେଷ୍ଠ। ଆହୁରି ବହୁତ ମଣ୍ଡପ ଅଛି, ଯଥା ମୂର୍ତ୍ତି ମଣ୍ଡପ, ରାସ ମଣ୍ଡପ, ବଲ୍ଲଭ ମଣ୍ଡପ, ପୂଜା ମଣ୍ଡପ, ଭୋଗ ମଣ୍ଡପ, ଲକ୍ଷ୍ମୀ ମଣ୍ଡପ ବା ଶ୍ରୀ ମଣ୍ଡପ ଇତ୍ୟାଦି ଅନେକ। ଏ ଯାତ୍ରାରେ ଏକ ବିଶେଷ ମଣ୍ଡପ ହେଲା ରଥ ମଣ୍ଡପ, ଯୋଉ ରଥ ମଣ୍ଡପରେ ଆଜି ଅଧରପଣା ଢଳା ହଉଛି, ଆଉ ଯୋଉ ରଥ ମଣ୍ଡପରେ କାଲି ହେଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ। ଏବେ ସେ ସବୁ କଥା ଛାଡନ୍ତୁ, ଏବେ ଗୁଣ୍ଡିଚା ଯାତ୍ରା ଏକ ଅଂଶ ପର୍ଯ୍ୟାୟ ଥିଲା ବୋଲି ମୁଁ ଉଠିଥିଲା। କିନ୍ତୁ ଆଜି ପ୍ରଶ୍ନ ଉଠେ, ସେ ନିଜ ସ୍ୱୟଂ ଜଗନ୍ନାଥ ନିଜ ଆସ୍ଥାନ, ନିଜ ରତ୍ନ ମଣ୍ଡପକୁ ଛାଡି ବଡଦାଣ୍ଡ ବାହାରିଲେ ଯିବାକୁ ନିଜର ଜନ୍ମ ବେଦୀକୁ ଗୁଣ୍ଡିଚା ଘରକୁ କାହିଁକି? କି ଚୁମ୍ବକୀୟ ଆକର୍ଷଣ ସେଥିରେ ଅଛି?
କଣ ପାଇଁ, ସେ ଜାଗାର କି ମହତ୍ଵ? ଆସ ଶୁଣିବା ସେ କ୍ଷେତ୍ରର ମହାନତାକୁ। କହିବେ ଆଜି ସନ୍ଧ୍ୟାର ପ୍ରବକ୍ତା ମୁଖ୍ୟ ଅତିଥି ମହାନୁଭବ ଶ୍ରୀ ପ୍ରଭାତ କୁମାର ନନ୍ଦ ମହାଶୟ। ସେ ଜଣେ ବରେଣ୍ୟ ପ୍ରତିଭା। ତାଙ୍କ ବିଷୟରେ ଅକିଞ୍ଚନ ସଞ୍ଚାଳକ ଯାହା ବି କହିବ ସେଟା ସମୁଦ୍ରକୁ ଶଙ୍ଖେ ପରି। ତାଙ୍କୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଏକ ସୁଯୋଗ ପାଇଥିବାରୁ ମୁଁ ଆଜି ନିଜକୁ ଧନ୍ୟ ଓ ଗର୍ବିତ ମନେ କରୁଛି ଏବଂ କୃତଜ୍ଞ ବି। ମୋର ରାଜକୁମାର ସୁତାର ଭାଇଙ୍କୁ ପ୍ରଣାମ ଓ ଆନ୍ତରିକ ଧନ୍ୟବାଦ। ହର ଭାଇନାଙ୍କୁ ପ୍ରଣିପାତ। ଶ୍ରୀମାନ ପ୍ରଭାତ ନନ୍ଦ ମହାଶୟ ପାରାଦୀପ ପୋର୍ଟ ଟ୍ରଷ୍ଟର ପୂର୍ବତନ ସଚିବ ଏବଂ ଅଧୁନା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସଭାପତି, କଳିଙ୍ଗ ଭାରତୀର ଉପସଭାପତି ଏବଂ ଭାରତୀୟ ସଙ୍ଗୀତ ପ୍ରତିଷ୍ଠାନର ଉପସଭାପତି ଭାବେ ଜଣେ ବହୁ ପ୍ରତିଭାଧାରୀ ବ୍ୟକ୍ତିତ୍ୱ। ଚାକିରି ସମୟରେ ପାରାଦୀପର ବହୁ ନିରକ୍ଷର ମହିଳାଙ୍କୁ ସାକ୍ଷର କରାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏକାଧାରରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସେ ଜଣେ ଗବେଷକ, ପ୍ରବକ୍ତା, ବାଗ୍ମୀ, ସାହିତ୍ୟ ସ୍ରଷ୍ଟା, ପତ୍ରିକା ସମ୍ପାଦକ ଓ ଜଣେ ବରିଷ୍ଠ ସମାଜ ସଂସ୍କାରକ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ଦିଗରେ ଶ୍ରୀ ନନ୍ଦ ମହାଶୟଙ୍କର ନିରବଚ୍ଛିନ୍ନ ସାଧନା ଏବଂ ଉଦ୍ୟମ ତଥା ପ୍ରଚେଷ୍ଟା ଉଲ୍ଲେଖନୀୟ। ଜଣେ ସୁଲେଖକ ହିସାବରେ ତାଙ୍କ ରଚିତ ପୁସ୍ତକ ଜଗନ୍ନାଥ ବୋଲି ଓ ହୋ ଭଗତେ ଡାହୁକର ବୋଲିରେ ଭରିଥିବା ଅଶ୍ଳୀଳ ଶବ୍ଦକୁ ଦୂର କରିବାରେ ବଡ଼ ସହାୟକ ହୋଇଛି। ତାଙ୍କ ପୁସ୍ତକ ବେଳହୁଁ ସାବଧାନ, ଜାତକ ନୁହେଁ ରକ୍ତ ଏବଂ ସିଲୁର ବାହାଘର ପରି ବହୁ ଏକାଙ୍କିକା ଶ୍ରୀ ନନ୍ଦକୁ ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକର ମାନ୍ୟତା ପ୍ରଦାନ କରିଛି। ଏକ ଉଚ୍ଚକୋଟୀର ସାରସ୍ୱତ ସାଧକ ସେ। ସାହିତ୍ୟ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଚିର ସନ୍ଧାନ ତରଫରୁ ଏବଂ ସମାଜ ସେବା ପାଇଁ ଉତ୍କଳ ସମ୍ମିଳନୀ ତରଫରୁ ପାଇଥିବା ଉଚ୍ଚ ସମ୍ବର୍ଦ୍ଧନା ତାଙ୍କର ବହୁମୁଖୀ ପ୍ରତିଭାର ସ୍ୱାକ୍ଷର ବହନ କରେ। ଏପରି ଜଣେ ବହୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଓ ଜଗନ୍ନାଥ ସଂସ୍କୃତିର ଜଣେ ଅଧୀଶ୍ୱରକୁ ପାଇ ଆମେ ଧନ୍ୟ ଓ ଗର୍ବିତ ତଥା ତାଙ୍କୁ ଶୁଣିବାକୁ ବ୍ୟଗ୍ର ଓ ଉତ୍କଣ୍ଠିତ। ବର୍ତ୍ତମାନ ମୁଁ ସଂଯୋଗ ତରଫରୁ ଏବଂ ନିଜ ତରଫରୁ ଶ୍ରୀ ନନ୍ଦ ମହାଶୟଙ୍କୁ ତାଙ୍କର ବକ୍ତବ୍ୟ ରଖିବାକୁ ନିମନ୍ତ୍ରଣ କରୁଛି। ଶ୍ରୀ ପ୍ରଭାତ ନନ୍ଦ ମହାଶୟ, କହିବା ବନ୍ଧୁ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟାତ୍ମନ, ଆଜି ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଛି ସିଏ ହଉଛନ୍ତି ବିଶ୍ୱଗୁରୁ, ବିଶ୍ୱ ସମ୍ରାଟ। ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଯେଉଁ କ୍ଷେତ୍ରରୁ ଆରମ୍ଭ ହୋଇଥିଲା ସେଇ କ୍ଷେତ୍ର ସମ୍ପର୍କରେ ମୁଁ ଦୁଇ ପଦ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି। ମୁଁ ପଣ୍ଡିତ ନୁହେଁ, ମୁଁ ଜଣେ ସାମାନ୍ୟ ବ୍ୟକ୍ତି, ସାଧାରଣ। ଯାହା ମୁଁ ଜ୍ଞାନ ଅର୍ଜନ କରିଛି ତାହା ମହାପ୍ରଭୁଙ୍କ କରୁଣାରୁ ଆପଣଙ୍କ ପାଦରେ ମୁଁ ନିବେଦନ କରିବି। ପ୍ରଥମତଃ ଜଗନ୍ନାଥ ସଂସ୍କୃତିରେ ଗୁଣ୍ଡିଚା କ୍ଷେତ୍ରର ମହତ୍ଵ ବିଷୟରେ ଆମେ ଆଲୋଚନା କଲା ବେଳେ ମନେ ପଡେ ଯେ ସେ କ୍ଷେତ୍ରଟିର ପ୍ରକୃତ ନାମ କଣ? ସେ କ୍ଷେତ୍ରଟିର ପ୍ରକୃତ ନାମ ହଉଛି ପୁରୁଷୋତ୍ତମ କ୍ଷେତ୍ର। ଏବଂ ଏଇ ଯୋଉ ପୁରୁଷୋତ୍ତମ କ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ର ଯେତେବେଳେ ଘୋଷଣା କରାଗଲା ତା ପୂର୍ବରୁ ଆମର ଗୁଣ୍ଡିଚା କ୍ଷେତ୍ରର ମହତ୍ଵ ଥିଲା। ଗୁଣ୍ଡିଚା କ୍ଷେତ୍ର କହିଲେ ଆମେ ବାଟ ମଙ୍ଗଳାଙ୍କ ମନ୍ଦିରଙ୍କ ଠାରୁ ଆମେ ମାଉସୀମା ମନ୍ଦିର ବା ଅର୍ଦ୍ଧାସନୀ ମନ୍ଦିର ଯାହା ବଳଗଣ୍ଡି ନିକଟରେ ଅଛି ସେ ପର୍ଯ୍ୟନ୍ତକୁ ଆମେ ଗୁଣ୍ଡିଚା କ୍ଷେତ୍ର କହିପାରିବା। ସେ ହଉଛି ମାଧୁର୍ଯ୍ୟର କ୍ଷେତ୍ର। ପତିତ ପାବନ କ୍ଷେତ୍ରକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଗୋଟେ ଐଶ୍ୱର୍ଯ୍ୟର କ୍ଷେତ୍ର ଏବଂ ଆଉ ଗୋଟିଏ ହଉଛି ମାଧୁର୍ଯ୍ୟର କ୍ଷେତ୍ର। ଗୋଟିଏ ହଉଛି ଦ୍ୱାରକା ବା ମଥୁରା ଏବଂ ଅନ୍ୟଟି ହଉଛି ଗୋପ ବୃନ୍ଦାବନ। ତେଣୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେ ଐଶ୍ୱର୍ଯ୍ୟ ଲୀଳା ତ୍ୟାଗ କରିକି ମାଧୁର୍ଯ୍ୟ ଲୀଳା ପାଇଁ ସେ ଏଇ ଘୋଷ ଯାତ୍ରାରେ ଆସନ୍ତି ଏବଂ ଗୁଣ୍ଡିଚା ଯାତ୍ରାରେ ଆସନ୍ତି। ତେଣୁ ଯୋଉ କ୍ଷେତ୍ର କଥା କୁହାଯାଉଛି, ବାଟମଙ୍ଗଳା ଠାରୁ ଆମର ମାଉସୀମା ମନ୍ଦିର ପର୍ଯ୍ୟନ୍ତ, ଯାହାକୁ ଆମେ ଗୁଣ୍ଡିଚା କ୍ଷେତ୍ର ବୋଲି ଅଭିହିତ କରୁଛୁ, ସେ କ୍ଷେତ୍ର ପୁଣି ପୁନଶ୍ଚ ଚାରି ଭାଗରେ ବିଭକ୍ତ। ପ୍ରଥମ କ୍ଷେତ୍ର ହଉଛି ଯେ ନୃସିଂହ କ୍ଷେତ୍ର, କାରଣ ନୃସିଂହ ସେଇଠାରେ ହିଁ ପ୍ରଥମେ ଆବିର୍ଭାବ ହୋଇଥିଲେ। ଅବଶ୍ୟ ତା ପୂର୍ବରୁ ଆଦି ନୃସିଂହ ଥିଲେ। ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି, କାରଣ ଏ ବିଷୟ ଏତେ ବ୍ୟାପକ ଯେ ସେ ସମ୍ପର୍କରେ କହିଲେ ତ ଯେତିକି ସମୟ ମତେ ଦିଆଯାଇଛି ପାଇବ ନାହିଁ। ସମଗ୍ର ଶ୍ରୀକ୍ଷେତ୍ରରେ ଆମର ପାଞ୍ଚଟି ଦେବତା ହଉଛନ୍ତି ମୂଳ ଦେବତା। ଯେତେବେଳେ କୌଣସି ମନ୍ଦିର ନଥିଲା, ସେତେବେଳେ ଏଇ ପାଞ୍ଚ ଦେବତା ସେ ଅବସ୍ଥାନ କରୁଥିଲେ ନୀଳାଚଳ କ୍ଷେତ୍ରରେ। ନୀଳାଚଳ ହଉଛି ତାର ପୁରାତନ ନାମ, ନୀଳଚଳ, ନୀଳ ପର୍ବତ ଉପରେ ଯେଉଁ ପାଞ୍ଚଟି ଦେବତା ଥିଲେ ସେମାନେ ହେଲେ ପ୍ରଥମେ କଳ୍ପବଟ, ଦ୍ୱିତୀୟତଃ ଆଦି ନୃସିଂହ, ଯିଏକି ଆମର ମୁକ୍ତିମଣ୍ଡପ ସଭା ସମ୍ମୁଖରେ ତାଙ୍କର ମନ୍ଦିର ଅଛି। ତୃତୀୟ ହଉଛି ରୋହିଣୀ କୁଣ୍ଡ, ଯେଉଁଥିରେ କାକ ପଡିକି ସେ ଚତୁର୍ଭୁଜ ମୂର୍ତ୍ତି ଧାରଣ କରିଥିଲା। ଚତୁର୍ଥ ହଉଛି ବିମଳାଙ୍କ ମନ୍ଦିର ଏବଂ ପଞ୍ଚମ ହଉଛି ଈଶାନେଶ୍ୱର ମନ୍ଦିର। ତେଣୁ ଏଇ ପାଞ୍ଚ ଦେବତା, ଏ ଯୋଉ ପାଞ୍ଚ ଦେବାଦେବୀ, ସେମାନେ ପ୍ରଥମରୁ ସେ କ୍ଷେତ୍ରରେ ନୀଳାଚଳ ଧାମରେ ଅଛନ୍ତି। ଏବଂ ତାପରେ ଯେତେବେଳେ ଆମର ଜଗନ୍ନାଥ ସଂସ୍କୃତିର ଆରମ୍ଭ ହେଲା, ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ ହେଲା, ଗୁଣ୍ଡିଚା କ୍ଷେତ୍ରରୁ ହିଁ ଆରମ୍ଭ ହେଲା। ତେଣୁ ପ୍ରଥମତଃ ହଉଛି ନୃସିଂହ କ୍ଷେତ୍ର, ଯେଉଁଠାରେ ନୃସିଂହ ଆବିର୍ଭାବ କରିଥିଲେ, ସେ କ୍ଷେତ୍ର ହଉଛି ଆମର ଯୋଉଠି ରହିଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ନିକଟରେ ନୃସିଂହ ମନ୍ଦିର ଅଛି ଏବଂ ସେ ନୃସିଂହ ମନ୍ଦିର ପାଖରେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି ଏବଂ ସେ ନୀଳକଣ୍ଠ ସେଇ କ୍ଷେତ୍ରକୁ ଆମେ ନୃସିଂହ କ୍ଷେତ୍ର ବୋଲି କହିପାରିବା। ଦ୍ୱିତୀୟ ହଉଛି ଆମର ଇନ୍ଦ୍ରଦ୍ୟୁମ୍ନ ପାଟଣା। ଇନ୍ଦ୍ରଦ୍ୟୁମ୍ନ ପାଟଣା କହିଲେ ସେ ଯୋଉ କ୍ଷେତ୍ର ଆମର ଯୋଉ ଶରଧାବାଲିର ଯୋଉ ବଡଦାଣ୍ଡ, ବଡଦାଣ୍ଡର ଯୋଉ ଆମର ବଳଗଣ୍ଡି ପରେ ଯେଉଁ ଦାଣ୍ଡ ରହିଛି ତାକୁ ଶରଧାବାଲି କୁହାଯାଏ। ଶରଧାବାଲିର ଗୋଟେ ଅଂଶ। ସେ ଶରଧାବାଲିର ପଶ୍ଚିମ ପାର୍ଶ୍ୱରେ ଯେଉଁଠାରେ ଇନ୍ଦ୍ରଦ୍ୟୁମ୍ନ ସରୋବର ଅଛି ଏବଂ କାନନ ଅଛି, ଯାହାକୁ କି ଯେତେବେଳେ ପ୍ରଥମେ ଯଜ୍ଞ କରିଥିଲେ ତାକୁ ସୃଷ୍ଟି କରିଥିଲେ, ସୃଷ୍ଟି କରାଯାଇଥିଲା, ସେ କ୍ଷେତ୍ର ହଉଛି ଇନ୍ଦ୍ରଦ୍ୟୁମ୍ନ ପାଟଣା। ତୃତୀୟ କ୍ଷେତ୍ର ହଉଛି ଶରଧାବାଲି। ଶରଧାବାଲିର ଏକ ସ୍ୱତନ୍ତ୍ର ମହତ୍ଵ ରହିଛି। ଆମର ନାକଚଣା ଦ୍ୱାର ଠାରୁ ବଡଦାଣ୍ଡର ପୂର୍ବ ପଟରେ ଏବଂ ଯୋଉଠି ଅର୍ଦ୍ଧାର୍ଶିନୀ ଦେବୀ ଅଛନ୍ତି, ମାଉସୀମା ମନ୍ଦିର ଅଛି, ସେ ସମଗ୍ର ଅଞ୍ଚଳକୁ ଶରଧାବାଲି କୁହାଯାଏ। ଏବଂ ଚତୁର୍ଥ ହଉଛି ଶେଷରେ ଆମର ଯୋଉ ଜନ୍ମବେଦୀ, ଯେଉଁଠାରେ ମହାପ୍ରଭୁ ଜନ୍ମ ଗ୍ରହଣ କରିଥିଲେ, ତାକୁ ପରବର୍ତ୍ତୀ କାଳରେ ତାକୁ ଗୁଣ୍ଡିଚା ମନ୍ଦିର ନାମରେ ନାମିତ କରାଯାଇଛି। ତେଣୁ ସେଇ ଯଜ୍ଞ ବେଦୀ ଏବଂ ତାଙ୍କର ଯୋଉ ମୂଳ ଯଜ୍ଞ, ସେ ତାଙ୍କର ଯଜ୍ଞରୁ ସେ ସୃଷ୍ଟି ହେଇଛନ୍ତି, ତାଙ୍କ ନାମ ଯଜ୍ଞନାଥ। ଅନେକ ଗବେଷକ କହନ୍ତି ଯେ ଯଜ୍ଞନାଥରୁ ତାଙ୍କ ନାଁ ଜଗନ୍ନାଥ ହୋଇଛି, ଅନେକ ଗବେଷକ ମତ ଦିଅନ୍ତି। ତେବେ ମୁଁ ସେଇ କ୍ଷେତ୍ର ସମ୍ପର୍କରେ କହୁଛି, ଏ ହଉଛି ଭୌଗୋଳିକ ଅବସ୍ଥା। ବର୍ତ୍ତମାନ ଚିନ୍ତା କରିବା, ମୁଁ ସାଧାରଣ ଭାବରେ ପ୍ରବଚକ ମାନେ ଯେଭଳି ଭାବରେ ଭାବ ବିହ୍ୱଳ ହେଇ କହନ୍ତି, ଆଜି ମୁଁ ସେଭଳି କହିବି ନାହିଁ। ମୁଁ ଆଜି ତତ୍ତ୍ୱ ହିଁ କେବଳ ପରିବେଷଣ କରିବି, କାରଣ ଆପଣ ସମସ୍ତେ ହଉଛନ୍ତି ପଣ୍ଡିତ, ଆପଣ ହଉଛନ୍ତି ବରିଷ୍ଠ ନାଗରିକ। ତେଣୁ ଆପଣଙ୍କ ଆଗରେ ମୁଁ କମ ମୋର ମୁଁ ପ୍ରବଚକର ଭାବ ମୁଁ ପ୍ରଦର୍ଶନ କରିବି। କିଛି ତତ୍ତ୍ୱ ଯାହା ଏ ଅଧୀନ ଏ ଅଧମ ଜାଣିଛି ତାକୁ ହିଁ ପରିବେଷଣ କରିବ। ପ୍ରଥମେ ଦେଖିବା ଏଇ ଗୁଣ୍ଡିଚା ଶବ୍ଦର ଅର୍ଥ କଣ। ଗୁଣ୍ଡିଚା ଶବ୍ଦର ତିନୋଟି ଅର୍ଥ ଅଛି। ପ୍ରଥମ ହଉଛି ଯେ ଗୁଡ଼ିସା। ଗୁଡ଼ିସା ଗୋଟେ ଆଦିବାସୀ ଶବ୍ଦ। ଗୁଡ଼ିସା ହଉଛି କ୍ଷୁଦ୍ର ଗୃହ, ଅସ୍ଥାୟୀ ଗୃହ, ତାକୁ ଗୁଡ଼ିସା କୁହାଯାଏ। ତେଣୁ ଯେତେବେଳେ ଆରମ୍ଭ ହେଲା ଆମର ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଉପାସନା, ସେତେବେଳେ ପ୍ରଥମେ ଗୋଟିଏ କାଠର ସେଠି ବେଦୀ ଥିଲା ଏବଂ ଅସ୍ଥାୟୀ ମଣ୍ଡପ, ଅସ୍ଥାୟୀ ଗୃହ ନିର୍ମାଣ କରାଯାଉଥିଲା ଯେତେବେଳେ ରଥଯାତ୍ରା ହଉଥିଲା।
ତେଣୁ ପ୍ରଥମେ ସେ ଗୋଟେ କ୍ଷୁଦ୍ର ଗୃହ ଥିବାରୁ ତା ନାଁ ହଉଛି ଗୁଡ଼ିଶା କ୍ଷେତ୍ର। ଗୁଡ଼ିଶା କାଳକ୍ରମେ ସେ ଗୁଣ୍ଡିଚା ନାମ ବହନ କରିଛି ବୋଲି ଗବେଷକ ମାନେ ମତ ଦିଅନ୍ତି। ଆଉ ଗୋଟିଏ ମତ ହେଉଛି ଗୁଣ୍ଡିଚା। ସୌର ଭାଷାରେ ଗୁଣ ଅର୍ଥ ସେହି, ଡିଚା ଅର୍ଥ ହଉଛି ଗୋଟିଏ ଗଣ୍ଡି ବା ଦଣ୍ଡ। ସେହି ଦଣ୍ଡ, ସେହି ଗଣ୍ଡି। ଆଦିବାସୀ ମାନେ ଯେତେବେଳେ ତାଙ୍କର ପ୍ରଥମ ଦେବତା, ଆପଣମାନେ ଯୋଉମାନେ ଯାଉଥିବେ ହିମାଚଳ ପ୍ରଦେଶକୁ, ଗୋଟେ ମନସା ଦେବୀ ସେଠି ଅଛନ୍ତି। ସେ ମନସା ଦେବୀଙ୍କର ମନ୍ଦିରକୁ ଆପଣ ଯଦି ଯିବେ, ସେ ଗୋଟିଏ କାଷ୍ଠ, ଗୋଟିଏ ଖମ୍ବ, ଏବଂ ଖମ୍ବେଶ୍ୱରୀ ପୂଜା ମଧ୍ୟ ଆମର ସନାତନ ଧର୍ମରେ ସେ ପ୍ରଚଳିତ ଅଛି। ତେଣୁ ସେ ହଉଛନ୍ତି ସେହି ଗୁଣ୍ଡିଚା, ସେହି ଗଣ୍ଡି। ଯେତେବେଳେ ଯଜ୍ଞ ଆରମ୍ଭ ହେଲା, ଯେତେବେଳେ ଯଜ୍ଞ ଆରମ୍ଭ କଲେ, ସେତେବେଳେ ଯେକୌଣସି ଶୁଭ କାର୍ଯ୍ୟ ହେଲେ ତାକୁ ଗୋଟେ ଶୁଭ ସ୍ତମ୍ଭ ସ୍ଥାପିତ କରାଯାଏ, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ସେଇ ଶୁଭ ସ୍ତମ୍ଭ ସ୍ଥାପିତ ହୋଇଥିଲା ଆମର ଯୋଉ ମାଳିନୀ ନଦୀ ଥିଲା, ତାକୁ ଅନେକ ଶଙ୍ଖୁଆ ନଦୀ କହନ୍ତି। ସେଇ ଯୋଉ ମାଳିନୀ ନଦୀର ଅପର ପାର୍ଶ୍ୱରେ ସେଇ ଶୁଭସ୍ତମ୍ଭ ପୋଥିତ ହେଇଥିଲା ଏବଂ ସେଇ ଶୁଭସ୍ତମ୍ଭ ଯେଉଁଠି ପୋଥିତ ହେଇଥିଲା ତାର ନିକଟରେ ଆମର ଅର୍ଦ୍ଧାସନୀ ଦେବୀ ବା ମାଉସୀ ମା ମନ୍ଦିର, ଅର୍ଦ୍ଧଶୋଷିଣୀ ଦେବୀ ମାଉସୀ ମା ମନ୍ଦିର ସେଇଠାରେ ନିର୍ମିତ ହେଲା। ତେଣୁ ମୂଳ କ୍ଷେତ୍ର ହଉଛି ସେଇଠୁ ଆରମ୍ଭ ହେଇଛି। ତେଣୁ ଗୁଣ୍ଡିଚା ସେହି ଗଣ୍ଡି, ସେହି ଖମ୍ବ, ସେଇଠାରୁ ହିଁ ଜଗନ୍ନାଥ ସଂସ୍କୃତିର ଆରମ୍ଭ ହେଇଛି। ଗୁଣ୍ଡିଚା ମାଙ୍କର ମହତ୍ଵ ସେଇଠାରୁ ପ୍ରତିଷ୍ଠିତ ହେଇଛି। ଏବଂ ତୃତୀୟ କଥା ହଉଛି ଗୁଣ ଯୋଉ ଧାତୁ ଅଛି, ଗୁଣ ଧାତୁ ହଉଛି ତା ଅର୍ଥ ଲୁଚେଇବା, ଲୁଚେଇକି ରଖିବା ଗୁଣ ଧାତୁ। ଏବଂ ସେଥିରୁ ଯେ ଜାତ ହଉଛି, ସେଥିରୁ ଯୋଉ ପ୍ରକାଶିତ ହଉଛି, ସେ ହଉଛନ୍ତି ଗୁଣ୍ଡିଚା। ତାହେଲେ କଣ ଲୁଚେଇ ଯାଇଛି, ଏଟା କେମିତି ଆମେ ତା ସାବ୍ୟସ୍ତ କରିବା? ଗୋଟେ ସାହିତ୍ୟରେ ଯେକୌଣସି ଶବ୍ଦ କହିଲେ ଆମକୁ ତାତ୍ତ୍ୱିକ ଭାବରେ ତାକୁ ପ୍ରତିପାଦନ କରିବାକୁ ପଡିବ। ଏଇ ଭାବରେ ଲୁଚା ଯାଇଥିଲା। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଯେତେବେଳେ ଗଠିତ ହେଲା ଆମ ଯଜ୍ଞବିଧିରେ, ସେତେବେଳେ ତାଙ୍କୁ ଆମର ଆକାଶରୁ ଆଦେଶ ହେଲା, ଦୈବବାଣୀ ହେଲା ଯେ ତାଙ୍କୁ ତୁମେ ଲୁଚେଇକି ରଖ, ତାଙ୍କୁ ପ୍ରକାଶ କର ନାହିଁ, କାରଣ ସେ ପ୍ରତିଷ୍ଠା ହୋଇନାହାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ସୁଦର୍ଶନଙ୍କର ଯୋଉ ପ୍ରତିମା, ସେ ସିନା ଗଠନ ହେଲା ଆମର ଯଜ୍ଞ ବିଧିରେ ଗୁଣ୍ଡିଚା ମନ୍ଦିର ଭିତରେ, କିନ୍ତୁ ପ୍ରତିଷ୍ଠା ହେଲା ଆମର ନୀଳାଚଳ କ୍ଷେତ୍ରରେ ଯେତେବେଳେ ପରେ ଯେତେବେଳେ ଜଗନ୍ନାଥ ମନ୍ଦିର ତିଆରି ହେଲା, ସେଠାରେ ପ୍ରତିଷ୍ଠା ହେଲା। ତେଣୁ ସେ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଲୁକାୟିତ ଭାବରେ ପାଟ ବସ୍ତ୍ରରେ ତାଙ୍କୁ ଲୁଚେଇକି ରଖା ହେଇଥିଲା। ତେଣୁ ଲୁଚେଇକି ରଖାଯାଇଥିବା ଯୋଗୁ ଏଇଟା ବେଣୀମାଧବ ପାଢୀଙ୍କର ଇଏ ମତ ଯେ ସେ ଗୁଣ୍ଡ ତାଙ୍କୁ ଲୁଚେଇକି କରାହେଇଥିଲା, ଗୁଣ୍ଡିଚା। ତେଣୁ ଗୁଣ୍ଡ ଶବ୍ଦରୁ ଧାତୁରୁ ସେ ଆସିଛି, ତେଣୁ ସେ ଗୁଣ୍ଡିଚା। ଇଏ ତିନି ପ୍ରକାର ତାତ୍ତ୍ୱିକ ଅର୍ଥ ଅଛି, ବିଶେଷ କହିବା ପାଇଁ ସମୟ ନାହିଁ। ତାପରେ ଆମେ ଆସିବା ଯେ ସବୁଠାରୁ ବଡ କଥା ହଉଛି ଜଗନ୍ନାଥ ସଂସ୍କୃତିରେ ଗୋଟେ ପୌରାଣିକ ମତ। ରାମାୟଣର ପ୍ରଥମ ଭାଗରେ ସୂଚିତ ହେଇଛି ଯେ ଜନକ ମହର୍ଷିଙ୍କର, ରାଜର୍ଷିଙ୍କର ତାଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ତପ କଲେ। ତପ କରିବା ସମୟରେ ତାଙ୍କର ତପରେ ଟିକେ ବ୍ୟାଘାତ ସୃଷ୍ଟି ହେଲା, କାରଣ ଉପରେ ଆମର ଅପ୍ସରା ମେନକା ସେ ଯାଉଥିଲେ। ଯେତେବେଳେ ସେ ଉପରକୁ ଚାହିଁକି ମେନକାଙ୍କୁ ଦେଖିଲେ, ମେନକାଙ୍କର ରୂପ ଲାବଣ୍ୟ ରେ ସେ ଆକର୍ଷିତ ହେଲେ। ସେତେବେଳେ ମେନକା କହିଲେ ତୁମେ ବ୍ୟସ୍ତ ହୁଅ ନାହିଁ ଜନକ, ମୋ ଠାରୁ 100 ଗୁଣର ସୁନ୍ଦରୀ, ମୋ ଠାରୁ 100 ଗୁଣ ଅଧିକ ସୌନ୍ଦର୍ଯ୍ୟଶାଳୀ ଶାଳିନୀ ଆପଣ ଗୋଟିଏ କନ୍ୟା ପାଇବେ ଏବଂ ଆପଣ ତା ପାଇଁ ଯଜ୍ଞ କରନ୍ତୁ। ତେଣୁ ଜନକ ରାଜା, ତେଣୁ ସେ ଗୋଟେ ଯଜ୍ଞ କଲେ ଏବଂ ଯଜ୍ଞ ଶେଷରେ ଗୋଟେ ସୁବର୍ଣ୍ଣ ଯୋଉ ଲଙ୍ଗଳ, ସେ ସୁବର୍ଣ୍ଣ ଲଙ୍ଗଳରେ ଯେତେବେଳେ ଭୂମି କର୍ଷଣ ହେଲା, ସେତେବେଳେ ଗୋଟିଏ ଲୌହ ମଞ୍ଜରୀ ପ୍ରାପ୍ତ ହେଲା। ଗୋଟେ ଲୌହ ମଞ୍ଜରୀରେ ସେ ଯାହା ତ ତାର ଲଙ୍ଗଳର ମୁନ ସେ ଯାଇ ବାଜିଲା। ତେଣୁ ଯେତେ ଲୌହ ଲଙ୍ଗଳ ସେ ମଞ୍ଜରୀ ଯେତେବେଳେ ପାଇଲେ, ମଞ୍ଜରୀ ଅର୍ଥ ଗୋଟେ ଆବଦ୍ଧ ଗୋଟେ ଡବା। ଯେତେବେଳେ ସେ ମଞ୍ଜରୀକି ସେ ଖୋଲିଲେ, ସେତେବେଳେ ଗୋଟେ ଶିଶୁ କନ୍ୟା ସେ ପାଇଲେ, ଅତି ସୁନ୍ଦରୀ କନ୍ୟା ସେଇ ମଞ୍ଜରୀ ଭିତରେ ଅଛି। ତେଣୁ ତାକୁ ଯେତେବେଳେ ତାକୁ ପାଇକି ସେ ଅତି ଖୁସି ହେଲେ ଜନକ। ସେଠୁ ଋଷିମାନେ କହିଲେ ଯେ ଲଙ୍ଗଳର ଶିଆରରୁ ଇଏ ସୃଷ୍ଟି ହେଇଥିବାରୁ ବା ଲଙ୍ଗଳ ଶିଆରକୁ ଆବିଷ୍କାର କରିଥିବାରୁ ଏଙ୍କ ନାଁ ସୀତା ଦିଆଯାଉ। ଏବଂ ସେଭଳି ଭାବରେ ତାଙ୍କ ନାଁ ସୀତା ଦିଆଗଲା। ଏବଂ ସେ ଯୋଉ ଯଜ୍ଞ ହେଇଥିଲା, ସେ ଯଜ୍ଞ ସେଇ ବର୍ତ୍ତମାନ ଯୋଉଠି ଗୁଣ୍ଡିଚା ମଣ୍ଡପ ଅଛି, ସେଇଠାରେ ହିଁ ସେ ଯଜ୍ଞ କରିଥିଲେ। ଏବଂ ସେଇଥିପାଇଁ ସେ କ୍ଷେତ୍ରକୁ ଜନକପୁରୀ ମଧ୍ୟ କୁହାଯାଏ। ଉତ୍ତରପ୍ରଦେଶରେ ଯେଉଁ ଭକ୍ତମାନେ ସବୁ ଆସନ୍ତି, ସେମାନେ ଗୁଣ୍ଡିଚା ମନ୍ଦିରକୁ ଜନକପୁରୀ ବୋଲି କହନ୍ତି ଏବଂ ତାହା ମଧ୍ୟ ବିଭିନ୍ନ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ହେଇଛି ଯିଏ ସେ ଜନକଙ୍କ ଦ୍ଵାରା ସୃଷ୍ଟି ହେଇଛି ବୋଲି। ତେଣୁ ସେଇଟା ତାକୁ ରାମାୟଣ ଅନୁସାରେ ସେ ଜନକପୁରୀ। ତେଣୁ ରାମାୟଣରେ ସେ କ୍ଷେତ୍ରର ମହତ୍ଵ ସମ୍ପର୍କରେ ବର୍ଣ୍ଣନା ଅଛି। ମହାଭାରତରେ ଯେତେବେଳେ ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସରେ ଥିଲେ, ମହାଭାରତରେ ରଚିତ ହେଇ ସୂଚନା ଦିଆଯାଇଛି ଯେ ସେମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ କରି ମହାବେଦୀକୁ ଦର୍ଶନ କରିଥିଲେ। ତେଣୁ ଏକଟା ସ୍ୱତନ୍ତ୍ର ହବ, ସେଠି ଇନ୍ଦ୍ରଦ୍ୟୁମ୍ନଙ୍କ ନାଁ ନାହିଁ କିମ୍ବା ଅନ୍ୟ କିଛି ତାର ତଥ୍ୟ ନାହିଁ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ କଲେ ଏବଂ ତାପରେ ଯାଇକି ମହାବେଦୀରେ ଦର୍ଶନ କଲେ। ଏଇ ପର୍ଯ୍ୟନ୍ତ ମହାଭାରତରେ ବର୍ଣ୍ଣନା କରାଯାଇଛି। ତା ଅର୍ଥ ମହାଭାରତରେ ମଧ୍ୟ ଏ କ୍ଷେତ୍ରର ସୂଚନା ଦିଆଯାଇଛି। ତାପରେ ପରବର୍ତ୍ତୀ କାଳରେ ଆମେ ଦେଖିଲେ ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକୃତ ପୁରାଣ। ସ୍କନ୍ଦ ପୁରାଣରେ ଯାହା ରଚନା କରାଯାଇଛି, ତାହା ଅତିରିକ୍ତ ଅନ୍ୟ ଶାସ୍ତ୍ରମାନଙ୍କ ମଧ୍ୟ ସେ ବିଷୟରେ ଭିନ୍ନ ମତ ପ୍ରକାଶ ପାଇଛି। ମୁଁ ସେ ସମ୍ପର୍କରେ ସୂଚନା ଦେବି। ତେବେ ସ୍କନ୍ଦ ପୁରାଣର ଆପଣ ସମସ୍ତେ ଜାଣନ୍ତି ସ୍କନ୍ଦ ପୁରାଣ ବିଷୟରେ। ଉଜ୍ଜୟିନୀର ରାଜା, ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କ ମନରେ ଗୋଟେ ଭାବ ଆସିଲା, ମୁଁ ସ୍ୱଚକ୍ଷୁରେ ନାରାୟଣଙ୍କୁ ଦେଖିବାକୁ ଚାହୁଁଛି। ସେ ବ୍ୟଥିତ ହେଲେ, କୋଉଠି ସେ ନାରାୟଣ ଅଛନ୍ତି, ସ୍ୱଚକ୍ଷୁ କୋଉଠି ମୁଁ ଦେଖିବି ତାଙ୍କର ମୂର୍ତ୍ତି? ସମସ୍ତଙ୍କୁ ପ୍ରଶ୍ନ କଲେ, ସମସ୍ତେ କେହି ତାର ଉତ୍ତର ଦେଇପାରିଲେନି। ଜଣେ ବୃଦ୍ଧ ବ୍ରାହ୍ମଣ ସେଠାରେ ସେ ଉପସ୍ଥିତ ହେଇ ତାଙ୍କୁ କହିଲେ, ହଁ, ନାରାୟଣ ସ୍ୱଦେହରେ ବିରାଜମାନ କରୁଛନ୍ତି, କିନ୍ତୁ ଆପଣ ତାଙ୍କୁ ଖୋଜି ବାହାର କରିବାକୁ ପଡିବ। ସେଠୁ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଚାରିଜଣ ପାରିଷଦଙ୍କୁ ପଠେଇଲେ ବିଭିନ୍ନ କ୍ଷେତ୍ରକୁ। ବିଦ୍ୟାପତି ଆସିଲେ ଦକ୍ଷିଣ ପୂର୍ବ ଅଞ୍ଚଳକୁ ଏବଂ ସେ ଅଞ୍ଚଳରେ ତାଙ୍କର ବିଶ୍ୱାବସୁଙ୍କ ସହିତ ଦେଖା ହେଲା। ବିଶ୍ୱାବସୁଙ୍କ ସହିତ ଦେଖା ହେଲା ପରେ ବିଶ୍ୱାବସୁଙ୍କୁ ସେ ତାଙ୍କର ମନର ଭାବ କହିଲେ। ତେଣୁ ବିଶ୍ୱାବସୁ ଜାଣିଗଲେ ଯେ ଏଇଟା ଶେଷ ବେଳ ଆସିଗଲା, ମୁଁ ଯେତିକି ଦିନ ତାଙ୍କୁ ଆରାଧନା କରିଛି ନୀଳମାଧବଙ୍କୁ, ମୁଁ ସେତିକି ବର୍ତ୍ତମାନ ସମୟ ଆସିଗଲା ବୋଧେ ମହାପ୍ରଭୁ ତାଙ୍କର ଅନ୍ୟ ରୂପ ଧାରଣ କରିବେ। ସେ ନେଇ ନୀଳମାଧବଙ୍କୁ ସେ ବିଦ୍ୟାପତିଙ୍କୁ ନେଇକି ନୀଳମାଧବଙ୍କ ସମ୍ମୁଖରେ ସେ ଉପସ୍ଥିତ କରେଇଲେ। ସ୍କନ୍ଦ ପୁରାଣରେ ରଚନା ଅଛି ଯେ ଯେତେବେଳେ ବିଦ୍ୟାପତି ଦର୍ଶନ କଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଏବଂ ଲକ୍ଷ୍ମୀ ଇଏ ସମସ୍ତେ ବିରାଜମାନ କରିଥିଲେ। ଏହା ସ୍କନ୍ଦ ପୁରାଣର ମତ। ଏବଂ ତାପରେ ସେଠୁ ଆଜ୍ଞାମାଳ ନେଇକିରି ବିଦ୍ୟାପତି ଫେରି ଆସିଲେ। ଅନେକ କହନ୍ତି ଯେ ସେ ଆଜ୍ଞାମାଳ ସହିତ ସେ ଗୋଟେ ଦ୍ରବ୍ୟ ମଧ୍ୟ ଆଣିଥିଲେ, କିନ୍ତୁ ତାର କୌଣସି ପୌରାଣିକ ସୂଚନା ମିଳୁନାହିଁ। କିନ୍ତୁ ଆଜ୍ଞାମାଳ ନେଇକି ସେ ଆସିଥିଲେ। ଆସି ଯେତେବେଳେ ଆସି ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ତତ୍କ୍ଷଣାତ୍ ସେ ଆସିଲେ ସେ କ୍ଷେତ୍ରକୁ। ଏଠାରେ ଆପଣଙ୍କୁ ଗୋଟେ ସାମାନ୍ୟ ଛୋଟିଆ କଥା କହୁଛି ଯେ ବିଶିଷ୍ଟ ଗବେଷକ ମନୋଜ ଦାସ ସେ କହିଛନ୍ତି, ଏଇ ଯୋଉ ତମେ କହୁଛ ଉଜ୍ଜୟିନୀର ରାଜା, ଉଜ୍ଜୟିନୀର ରାଜା ହଉଛି ଇନ୍ଦ୍ରଦ୍ୟୁମ୍ନ, ନା, ସେ ଉଜ୍ଜୟିନୀର ରାଜା ନୁହେଁ, ସେ ଉଡ୍ଡୀୟନର ରାଜା। ଆମର ଯୋଉ ଦେଶ ଉତ୍କଳ, କଳିଙ୍ଗ, ଉଡ୍ର, ଏଇଭଳି ଭାବରେ ଯୋଉ ବହୁତ ନାଁ ଅଛି, ତାର ଉଡ୍ଡୀୟନ ମଧ୍ୟ ସେ ଗୋଟିଏ ନାଁ ଥିଲା। ହେଲେ ସେ କେହି ନୁହନ୍ତି, ସେ ହଉଛନ୍ତି ଏଇ କ୍ଷେତ୍ରର ରାଜନ ସେ ଥିଲେ। ନହେଲେ ଏତେ ତତ୍କ୍ଷଣାତ୍ ବିଦ୍ୟାପତି ଜଣେଇଲା ପରେ ସେ ଆସିକି ପହଞ୍ଚିଯିବା ସେଠି, ଏଟା ସହଜ ନୁହଁ। ସେ ଯାହା ହଉ, ସେ ଆସି ପହଞ୍ଚିଲେ। ପହଞ୍ଚି ଦେଖିଲେ ଆସିକି ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏତେ ପରିଶ୍ରମ, ଏତେ ଚେଷ୍ଟା କରିକି ଯେ ସେ ତା ସନ୍ଧାନ ପାଇଥିଲେ, ଯେତେବେଳେ ସେ ତାକୁ ଦେଖି ପାରିଲେନି, ତାଙ୍କ ମନରେ ଦୁଃଖ ହେଲା ଏବଂ ସେ ଶୋକରେ ସେ ସମୁଦ୍ରରେ ଝାସ ଦେବା ପାଇଁ ସ୍ଥିର କଲେ। ସେତେବେଳେ ଦୈବବାଣୀ ହେଲା ଯେ ଇନ୍ଦ୍ରଦ୍ୟୁମ୍ନ, ତୁମେ ମନ ଖରାପ କର ନାହିଁ। ମୁଁ ଏ କଳି ଯୁଗରେ ମୁଁ ନୂତନ ରୂପ, ନୂତନ ବିଗ୍ରହ ଧାରଣ କରି ମୁଁ ପହଞ୍ଚିବି, ମୁଁ ଲୀଳା କରିବି। ତେଣୁ ଆପଣ ସେଇ ଅନୁସାରେ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଯଜ୍ଞ କରନ୍ତୁ। ତେଣୁ ନାରଦଙ୍କ ସହିତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କଥାବାର୍ତ୍ତା କଲେ, ନାରଦ କହିଲେ ପ୍ରକୃତ କ୍ଷେତ୍ର ହଉଛି ଆମର ନୀଳକଣ୍ଠେଶ୍ୱର ମନ୍ଦିର ନିକଟ। ସେତେବେଳେ ନୃସିଂହ ମନ୍ଦିର ନଥିଲା। ଆମର ଯଦି ଆମେ କହିବା ଗୁଣ୍ଡିଚା କ୍ଷେତ୍ରର ପ୍ରଥମ ଦେବତା କିଏ ହେଉଛନ୍ତି? ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ବହୁ କାଳରୁ ସେଇଠାରେ ଅଛନ୍ତି। ସେଇଥିପାଇଁ ଆମର ଯୋଉ ଶିବ ପଞ୍ଚାକ୍ଷର ଆମେ ଯୋଉ ସ୍ତୋତ୍ର ଆମେ ଯୋଉ ପାଠ କରୁଛୁ, ସେଥିରେ ସୁନ୍ଦର ଭାବରେ ଗୋଟିଏ ପଦ ଅଛି, ଶିବାୟ ଗୌରୀ ବଦନାବ୍ରବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ, ତସ୍ମୈ ଶିକାରାୟ ନମଃ ଶିବାୟ, ତସ୍ମୈ ଶିକାରାୟ ନମଃ ଶିବାୟ। ତେଣୁ ନୀଳକଣ୍ଠେଶ୍ୱରଙ୍କର ସ୍ୱତନ୍ତ୍ର ତାଙ୍କର ନାମକୁ, ଶିବଙ୍କର ପ୍ରସିଦ୍ଧ ନାମ ହଉଛି ନୀଳକଣ୍ଠ। କାହିଁକି ନା ତାଙ୍କର ଅନ୍ୟ ଯେତେ ସବୁ ତାଙ୍କର ବିଭବ ରହିଛି, ତାଙ୍କର ପ୍ରତିଭା ରହିଛି, ଲୀଳା ରହିଛି, ଶ୍ରେଷ୍ଠ ଲୀଳା ହଉଛି ଯେତେବେଳେ ସେ ସମୁଦ୍ର ମନ୍ଥନରୁ ଯୋଉ ଗରଳ ସୃଷ୍ଟି ହେଲା ଏବଂ ଗରଳ ଯେତେବେଳେ ବିପତ୍ତି ସୃଷ୍ଟି କଲା ଯେ ସମଗ୍ର ଏ ବିଶ୍ୱକୁ ସେ ଧ୍ୱଂସ କରିଦବ ସେ ଗରଳର ପ୍ରଭାବରେ, ସେବେଳେ ସେ ତାକୁ ପାନ କରିକିରି ଏ ଜଗତକୁ ରକ୍ଷା କରିଥିଲେ। ତେଣୁ ଇଏ ହଉଛି ଦୈବୀ ଭାବ। ତେଣୁ ସେ କୈଳାସ ପର୍ବତ ଉପରେ କଣ କରୁଛନ୍ତି, ତାଣ୍ଡବ ନୃତ୍ୟ କରନ୍ତି, ଏସବୁ ଅପେକ୍ଷା ସମାଜର କଲ୍ୟାଣ ପାଇଁ ତମେ କଣ କରିଛ, ସବୁ ଦେବତାଙ୍କର ସେଇ କଥାଟି କୁହାଯାଇଛି। ଯେତେବେଳେ କୃଷ୍ଣଙ୍କର ଶ୍ରେଷ୍ଠ ଭାବ ଯେତେବେଳେ କୁହାଯାଏ ଗୋପପୁରରେ, ତାଙ୍କର ଶ୍ରେଷ୍ଠ ଭାବ ହଉଛି ଯେତେବେଳେ ସେ ଗିରି ଗୋବର୍ଦ୍ଧନ ଧାରଣ କରିକି ସବୁ ଗୋପବାସୀଙ୍କୁ ରକ୍ଷା କରିଥିଲେ, ତାଙ୍କର ହଉଛି ଶ୍ରେଷ୍ଠ ଭାବ। ଏବଂ ଠିକ ସେଇଭଳି ଭାବରେ ପରୋପକାର, କେତେ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟକୁ ମରଣ ମୁଖରୁ ରକ୍ଷା କରିବା ପାଇଁ ସେ କଣ କରୁଛନ୍ତି। ଏବଂ ନୀଳକଣ୍ଠ ଶିବଙ୍କର ଶ୍ରେଷ୍ଠ କାର୍ଯ୍ୟ ହଉଛି ଯେ ଜଗତକୁ ସେ ରକ୍ଷା କରିଛନ୍ତି, ସମସ୍ତ ଗରଳ ପାନ କରିଛନ୍ତି। ସେ ଏକ ବିସ୍ତୃତ ବର୍ଣ୍ଣନା, ସେଇଟା ସେ ବିଷୟରେ ପରେ ଆଲୋଚନା କରାଯାଇପାରେ। ତେଣୁ ସେ ହେଉଛନ୍ତି ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ହଉଛନ୍ତି ପ୍ରଥମ ଦେବତା ଏବଂ ତାଙ୍କ ପାଖରେ ଯେତେବେଳେ ଯାଇ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଲେ, ସେଠି ଦୁର୍ଗାଙ୍କୁ ମଧ୍ୟ ଦର୍ଶନ କଲେ ଏବଂ ତାପରେ ସେ ଯେତେବେଳେ ଆରାଧନା କଲେ, ସେତେବେଳେ ନାରଦ ତାଙ୍କୁ ଦେଖେଇଲେ, କହିଲେ ଦେଖ ଏଇ ଯୋଉ ନିକଟରେ ଏଇ ଯୋଉ ବୃକ୍ଷ ରହିଛି, ସେ ବୃକ୍ଷ ଉପରକୁ ତୁମେ ନିରୀକ୍ଷଣ କର, ଦେଖ ସେଠି ନୃସିଂହ ମହାପ୍ରଭୁ ସେଇ ବୃକ୍ଷ ଉପରେ ଅଛନ୍ତି। ତେଣୁ ତାଙ୍କୁ ଆରାଧନା କରି ସେଇଠାରେ ସେ ଯେତେବେଳେ ଯଜ୍ଞ ଆରମ୍ଭ କଲେ, ତେଣୁ ସେତେବେଳେ ଯଜ୍ଞବେଦୀର ସୃଷ୍ଟି ହେଲା ଏବଂ ଯଜ୍ଞବେଦୀ ସୃଷ୍ଟି ହେଲା ପରେ ଯଜ୍ଞର ଯେତେବେଳେ ଶେଷରେ ବେଲେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ସମୁଦ୍ର ତଟରେ ଯେତେବେଳେ ସବୁ ସ୍ନାନାଗାର ସବୁ ସୃଷ୍ଟି ହେଇଥିଲା, ସ୍ନାନାଗାର ସେମାନେ ସ୍ନାନ କରିକି ବାହାରୁଛନ୍ତି, ସେତେବେଳେ ସନ୍ଦେଶ ଆସିଲା, ମହାପ୍ରଭୁ ଏଇ ନିକଟରେ ଗୋଟିଏ ବିରାଟ ଦାରୁ ସେ ଆସି ପହଞ୍ଚିଛନ୍ତି, ଦୃଶ୍ୟମାନ ହଉଛନ୍ତି, ଚାରି ଶାଖା ବିଶିଷ୍ଟ, ତାଙ୍କର ମୂଳ ଉର୍ଦ୍ଧ୍ୱକୁ ଅଛି ଏବଂ ଡାଳ ଗୁଡ଼ିକ ସବୁ ସମୁଦ୍ର ମଧ୍ୟରେ ରହିଛି। ନାରଦ ସୂଚନା ଦେଲେ, କହିଲେ ଏହି ମୂଳ ସତ୍ତା, ଏଇ ସତ୍ତାକୁ ନେଇ ଚାଲ ଏବଂ ଆମର ଯୋଉ ଯଜ୍ଞ ବିଧି ଉପରକୁ, ସେଇଥିରୁ ହିଁ ମହାପ୍ରଭୁ ସୃଷ୍ଟି ହୁଏ, ଏ ମହାପ୍ରଭୁଙ୍କର ଇଚ୍ଛା।
ଏବଂ ସେଇ ଦାରୁକୁ ଯେତେବେଳେ ଅଣାଗଲା, ତାପରେ ତାକୁ କିଏ ଗଢିବ? ବେଦ କହୁଛନ୍ତି ନା ତସ୍ୟ ପ୍ରତିମା ଅସ୍ତି, ବ୍ରହ୍ମଙ୍କର କୌଣସି ପ୍ରତିମା ନାହିଁ। ଏକହಂ ବହୁଶ୍ୟାମ, ମତେ ତୁ କୋଉଠି ତୁମେ ଏକ କରିକି ସୀମିତ କରି ରଖିପାରିବ ନାହିଁ। ବହୁଶ୍ୟାମ ଏକହಂ ବହୁଶ୍ୟାମ ନ ତସ୍ୟ ପ୍ରତିମା ଅସ୍ତି। ଆରେ ଯାହାର ସିନା ପ୍ରତିମାଟା ଥିବ ବୋଲି ସିନା ଶିବ ବୋଲି ଆମର ଗୋଟେ ଚିତ୍ର ଅଛି ବୋଲି ଆମ ଚିତ୍ରକର ମାନେ ଶିଳ୍ପୀ ମାନେ ସେମାନେ ଶିବ ତିଆରି କରିଦଉଛନ୍ତି। ଯେତେବେଳେ ଯଦି ସେଟା ନଥାନ୍ତା, ଶିବଙ୍କର ତମେ ଚିତ୍ର କର, ଶିବଙ୍କର ମୂର୍ତ୍ତି ନିର୍ମାଣ କର, ସେ କଣ ସେ ଶିବ ଜାଣୁଛି କଣ? ସେଟା ଜାଣିଲେ ସିନା ସେ ଜିନିଷ କରିବ, ଆମେ ମନରେ ଭାବି କଣ କରିବ? ତେଣୁ ଗୋଟେ ଚିନ୍ତା ହେଲା, ମହାପ୍ରଭୁଙ୍କର ସ୍ୱରୂପ କଣ ହବ? ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ। ସେତେବେଳେ ପୁଣି ସେଇ ଉର୍ଦ୍ଧ୍ୱ ଦୈବୀ ବାଣୀ ହେଲା ଯେ ତୁମେ ଚିନ୍ତା କର ନାହିଁ, ବ୍ରହ୍ମ ହିଁ ନିଜେ ତାଙ୍କର ସେ ମୂର୍ତ୍ତି, ତାଙ୍କର ସ୍ୱରୂପ ତାଙ୍କର ସୃଷ୍ଟି କରିବେ। 15 ଦିନ ପାଇଁ ଏକ ଆବୃତ ନିଭୃତ କୋଠରୀରେ ଜଣେ ବର୍ଦ୍ଧକୀ ଆସିବେ, ସେ ବର୍ଦ୍ଧକୀ ସେ କାର୍ଯ୍ୟ କରିବେ। 15 ଦିନ ପର୍ଯ୍ୟନ୍ତ ତୁମେ ସେ ଯୋଉ ଗୃହ କରିଥିବ ସେ ଗୃହକୁ ତୁମେ ଖୋଲିବ ନାହିଁ ଏବଂ ତାର ଚାରିପଟେ ସବୁବେଳେ ବାଦ୍ୟ ପରିବେଷଣ କରୁଥିବ, ଶ୍ଲୋକ ବୋଲା ଯାଉଥିବ, କାରଣ ତା ଭିତର ଯୋଉ ଶବ୍ଦ ତାକୁ କେହି ଶୁଣିବେ ନାହିଁ। ଯଦି କେହି ଶୁଣିଲେ ତାହେଲେ ସେ ବଧିର ହୋଇଯିବେ ଏବଂ ଯଦି ସେ ଶବ୍ଦ ବାହାରକୁ ଗଲା ଅନ୍ୟମାନଙ୍କ ପାଖକୁ, ତାହେଲେ ସେ ରାଜ୍ୟରେ ଅନର୍ଥ ସୃଷ୍ଟି ହବ, ଦୁର୍ବିପାକ ସୃଷ୍ଟି ହବ। ତେଣୁ ସେଇଭଳି ଭାବରେ ଏକ ନିଭୃତ କୋଠରୀ ମଧ୍ୟରେ ସେ ଦାରୁ ରଖାଗଲା ଏବଂ ସେ ବର୍ଦ୍ଧକୀ ସେ ଆସି ତାଙ୍କର ନିର୍ମାଣ କରିବାକୁ ଗଲେ। 15 ଦିନ ପରେ ଯେତେବେଳେ ତାଙ୍କୁ ସେ ଦ୍ୱାରକୁ ଉନ୍ମୁକ୍ତ କରାଗଲା, ଦେଖାଗଲା ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମୂର୍ତ୍ତି ଅଛନ୍ତି ଏବଂ ତାଙ୍କୁ କୌଣସି ରଙ୍ଗ ଦିଆଯାଇ ନାହିଁ। ପୁଣି ସେଇ ସ୍ୱର୍ଗବାଣୀ ହେଲା ଯେ ତୁମର ଯୋଉ ଶିଳ୍ପୀମାନେ ଅଛନ୍ତି ସେମାନେ ତାଙ୍କୁ ରଙ୍ଗାୟିତ କରନ୍ତୁ। ଏବଂ ଯେତେବେଳେ ତାପରେ ନିର୍ଦ୍ଦେଶ ହେଲା ଯେ ତୁମେ ଏଇ ଯୋଉ ମୂର୍ତ୍ତି ସବୁ ତିଆରି ହେଇଛି ତାଙ୍କୁ କୋଉଠି ତୁମେ ପ୍ରତିଷ୍ଠା କରିବ, ତାଙ୍କ ପାଇଁ ଉପଯୁକ୍ତ ମନ୍ଦିର ନିର୍ମାଣ କର। ମହାପ୍ରଭୁ କୋଉଠି ମନ୍ଦିର ନିର୍ମାଣ ହବ? ସେଇ ପୁଣି ଦୈବବାଣୀ ହେଲା ଯେ ତୁମେ ନୀଳାଚଳ ଉପରେ ଯୋଉଠି ଆମର କଳ୍ପବଟ ଅଛନ୍ତି ଏବଂ ଆଦି ନୃସିଂହ ଅଛନ୍ତି, ତାର ନିକଟରେ ତୁମେ ମନ୍ଦିର ନିର୍ମାଣ ଆରମ୍ଭ କର। ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ ଆରମ୍ଭ କଲେ। ମନ୍ଦିର ନିର୍ମାଣ ସରିଲା। ସରିଲା ପରେ ପ୍ରଶ୍ନ ଉଠିଲା, ଏକୁ ପ୍ରତିଷ୍ଠା କରିବ କିଏ? ସେତେବେଳେ ନାରଦ କହିଲେ, ବ୍ରହ୍ମାଙ୍କ ବ୍ୟତୀତ ବ୍ରହ୍ମଙ୍କୁ କିଏ ପ୍ରତିଷ୍ଠା କରିପାରିବ ନାହିଁ, କେବଳ ବ୍ରହ୍ମା ହିଁ ସମର୍ଥ। ସେଇଥିପାଇଁ ତାଙ୍କ ନାମ ବ୍ରହ୍ମା। ତେଣୁ ଇଏ ନାରଦଙ୍କ ସହିତ ଇଏ ଗଲେ ବ୍ରହ୍ମଲୋକକୁ ଏବଂ ବ୍ରହ୍ମଲୋକକୁ ଯେତେବେଳେ ପହଞ୍ଚନ୍ତି, ଯେତେବେଳେ ଯାଇକି ବ୍ରହ୍ମାଙ୍କ ଦ୍ୱାରଦେଶରେ ପହଞ୍ଚନ୍ତି, ସେଠି ଦେଖିଲା ଆସିକି ଇନ୍ଦ୍ର ବରୁଣ ସମସ୍ତେ ଅପେକ୍ଷା କରିଛନ୍ତି, ସେ ଦ୍ୱାରପାଳ ଛାଡୁନି। କହିଲେ ନାଇଁ, ସେ ବ୍ୟସ୍ତ ଅଛନ୍ତି, ଛାଡ଼ିବେ। ଆପଣମାନେ ସବୁ ଯୋଉ ଉଚ୍ଚ ଅଧିକାରୀ ଯୋଉମାନେ ଅଛନ୍ତି, ଆପଣଙ୍କ ପାଖରେ ଯୋଉମାନେ ସବୁ ଥିଲେ ପରିଚାରକ, ଆପଣ ଜାଣିଥିବେ, ସେମାନେ ଅନ୍ୟଙ୍କୁ କେବେ ଭିତରେ ଆପଣଙ୍କ ସହିତ ଦେଖା କରିବା ପାଇଁ ତାଙ୍କର ଯୋଉ ମନୋଭାବ, ଠିକ ସେଇଭଳିଆ ସେ କହିଲା ମୁଁ ଛାଡ଼ିବିନି। ସେଠୁ ତାପରେ ନାରଦ ଯେତେବେଳେ ଗଲେ, ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ଚାଲିଗଲେ। ଯେହେତୁ ନାରଦଙ୍କ ସହିତ ଯାଉଛନ୍ତି, ଦ୍ୱାରପାଳ ତାଙ୍କୁ କିଛି କହିଲେ ନାହିଁ। ଏବଂ ସେଠାରେ ଯେତେବେଳେ ପହଞ୍ଚିଲା ପରେ ସେ ବ୍ରହ୍ମା କହିଲେ, ତୁମେ କାହିଁକି ଆସିଛ? ତୁମେ ତ ତମେ ଗୋଟେ ମାନବ, ତୁମେ ଇଏ ବ୍ରହ୍ମଲୋକକୁ କାହିଁକି ଆସିଛ? ଇଏ ନାରଦ ତମକୁ ଧରିକି ଆସିଛନ୍ତି। ନା, ମୁଁ ଏମିତି ବ୍ରହ୍ମଙ୍କୁ ପ୍ରତିଷ୍ଠା କରିବାକୁ ଚାହୁଁଛି ଏବଂ ଆପଣ ହିଁ ଏକମାତ୍ର ଯୋଗ୍ୟ ବ୍ୟକ୍ତି ଯିଏକି ସେ ମନ୍ଦିରକୁ ପ୍ରତିଷ୍ଠା କରିବେ, ସେ ମୂର୍ତ୍ତିକୁ ପ୍ରତିଷ୍ଠା କରିବେ। ବ୍ରହ୍ମା ତଥାସ୍ତୁ କହିଲେ। ତାପରେ ଇଏ ଫେରି ଆସିଲେ। ୟା ଭିତରେ କେତେ କଳ୍ପ କଳ୍ପ ବର୍ଷ ଚାଲିଗଲାଣି ଏବଂ ସେ ଯୋଉ ଭବ୍ୟ ମନ୍ଦିର ତିଆରି କରିଥିଲେ, ସେ ଭବ୍ୟ ମନ୍ଦିର ଉପରେ ସୁବର୍ଣ୍ଣ ରେଣୁ ଦ୍ୱାରା ଆବୃତ ହେଇଯାଇଛନ୍ତି। ଏବଂ ତାପରେ ଯେତେବେଳେ ଆସି ଦେଖିଲେ କୋଉଠି ସେ ମନ୍ଦିର ଅଛି, ସେ ମନ୍ଦିରର ତାର ସୂଚନା ପାଇଲେ ଏବଂ ମନ୍ଦିର ସୂଚନା ପାଇଲା ପରେ ତାକୁ ତାର ଯୋଉ ବାଲୁକା ରାଶିକୁ ଯେତେବେଳେ ନିଷ୍କାସିତ କରିକି ଯେତେବେଳେ ସେ ମନ୍ଦିର ସେ ପ୍ରତିଷ୍ଠା କରିବାକୁ ଯାଆନ୍ତି, ସେତେବେଳେ ତାଙ୍କର ରାଜ୍ୟର ରାଜା ଥିଲେ ଗାଲମାଧବ। ଗାଲମାଧବ ଶୁଣିଲେ ଜଣେ କିଏ ରାଜା ଆସିକିରି ଏଠି ଏମିତି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମନ୍ଦିର ସୃଷ୍ଟି କରିକି ସେଠି କଣ ପୂଜନ କରିବାକୁ, ଯଜ୍ଞ କରିବାକୁ ଯାଉଛନ୍ତି। ସିଏ ତାଙ୍କର ସୈନ୍ୟ ସାମନ୍ତ ନେଇକି ଆସି ପହଞ୍ଚିଲେ। କହିଲେ ମୋର ବିନା ଆଜ୍ଞାରେ ଏ କାର୍ଯ୍ୟ କେମିତି ହଉଛି? ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ ମୋର ଅନ୍ୟ କୌଣସି ବାସନା ନାହିଁ, ଭୌତିକ ବାସନା ନାହିଁ, ଏଇ ରାଜ୍ୟର ରାଜା ହେବା ପାଇଁ ମୁଁ ଚାହୁଁନାହିଁ। ଏଇଠାରେ ବ୍ରହ୍ମ ପ୍ରତିଷ୍ଠା ହେବେ ଏବଂ ଏଇ ମନ୍ଦିର ଦେଖ ଏବଂ ଏଇଭଳି ଭାବରେ ତୁମେ ସହଯୋଗ କର। ଏବଂ ଗାଲମାଧବ ସହଯୋଗ କଲେ ଏବଂ ତାଙ୍କ ପାଖରେ କୌଣସି ନିର୍ବିଘ୍ନରେ କୌଣସି ବାଧାବିଘ୍ନ ସୃଷ୍ଟି ହେଇନି, ସଂଘର୍ଷ ହେଇନାହିଁ। ଏବଂ ଗାଲମାଧବ ଇନ୍ଦ୍ରଦ୍ୟୁମ୍ନଙ୍କର ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲା ଭଳି ତାଙ୍କର ଅଧୀନସ୍ଥ ହେଲେ ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ସହଯୋଗ କଲେ। ବ୍ରହ୍ମା ଆସିଲେ, ଯଜ୍ଞ ସରିଗଲା। ଯେତେବେଳେ ଯଜ୍ଞ ମଧ୍ୟରେ ପ୍ରଥମେ ଯିଏ ଆବିର୍ଭାବ ହେଲେ ସିଏ ହଉଛନ୍ତି ନୃସିଂହ। ନାରଦ ପ୍ରଶ୍ନ କଲେ ଯେ ମହାପ୍ରଭୁ ଇଏ କଣ? ତମେ ତ କମନୀୟ ଲୀଳା କରିବା ପାଇଁ, ମାଧୁର୍ଯ୍ୟ ଲୀଳା କରିବା ପାଇଁ ତମେ ଆସିଛ, ତୁମେ ଇଏ ରୂପ ତମେ କାହିଁକି ଦେଖଉଛ? ଅତି ଉଗ୍ର ରୂପ। ଆମର ସଂସ୍କୃତ ସାହିତ୍ୟରେ କୁହାଯାଇଛି ଉଗ୍ର ବୀରଂ ମହା ସୁନ୍ଦର ଶ୍ଲୋକଟିଏ, ନୃସିଂହଂ ଭୀଷଣଂ ଭଦ୍ରଂ ନମ ମୃତ୍ୟୁ ମୃତ୍ୟୁ ନମଃ। ତାଙ୍କୁ କୁହାଯାଇଛି ଯେ ତମେ ମୃତ୍ୟୁର ମୃତ୍ୟୁ, ଉଗ୍ରବୀର, ସିଏ ଉଗ୍ରବୀର, କିନ୍ତୁ ନୃସିଂହ ଭୀଷଣ ଭଦ୍ର। ଏଇଟା ଜଗନ୍ନାଥ ସଂସ୍କୃତିର ଏଇଟା ଗୋଟେ ପ୍ରତୀକ। ଉଗ୍ରବୀର ମହାବିଷ୍ଣୁ ଜଳନ୍ତଂ ସର୍ବତୋମୁଖಂ, ଜଳିବାକୁ ଲାଗିଲା ଚାରିଆଡେ। ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ସିଏ ଯିଏ ଏଭଳି ଭାବରେ ଜ୍ୱଳନ୍ତ ପ୍ରତିଭା ପ୍ରଦର୍ଶନ କରୁଛନ୍ତି ସେ ଭଦ୍ର। ଏଇଟା ଉତ୍କଳୀୟ ସଂସ୍କୃତିର ଏଇଟା ହଉଛି, ପରେ ମୁଁ ତାକୁ କହିବି ସେ ବିଷୟରେ। ତେଣୁ ବଳଭଦ୍ର, ସୁଭଦ୍ରା, ଭଦ୍ରତାର ପରିପୂର୍ଣ୍ଣ। ଜଗନ୍ନାଥ ସଂସ୍କୃତିର ଅନ୍ୟ ନାମ ହଉଛି ଭଦ୍ର ସଂସ୍କୃତି। ଭଦ୍ରତାର ଶେଷ ସୀମା ଅତିକ୍ରମ କରେ। ଯିଏ ଯାହା ଚାହିଁଲା କହିଲା ହଁ ଠିକ, ଗଣେଶ ମୁଁ ଗଣେଶ, ରାମଚନ୍ଦ୍ର ହଁ ମୁଁ ରାମଚନ୍ଦ୍ର। ଆରେ କଣ ତୋର ବୈଶିଷ୍ଟ୍ୟ କଣ? ଏମିତି ଯିଏ ଯାହା କହିବ ତୁ ସେୟା ହେଇଯିବୁ, ଗ୍ରାହ ହେଇଯିବି। ମୁଁ ସେଇଥିପାଇଁ ଲୀଳା କରିବାକୁ ଆସିଛି। ମଦ୍ଭକ୍ତା ବିନୋଦାର୍ଥେ କରୋମି ବିଭିନ୍ନ ଲୀଳା, ବିବିଧ ଲୀଳା। ମଧୁତା ବିନୋଦାର୍ଥେ, ଆଜି ବିନୋଦ, ତମର ବିନୋଦ, ମୁଁ ତ ଭକ୍ତ ମାନଙ୍କର ବିନୋଦ ଚାହୁଁଛି। ତେଣୁ ଯଦି ସେ ଖୁସି ହେଲା ମତେ ଦେଖିକିରି ଗଜ ବେଶରେ, ତା ଠିକ ଅଛି, ଖୁସି ହଉ, ମୁଁ ତ ତା ଖୁସି ପାଇଁ ଆସିଛି। ସବୁଦିନ ଗଜ ବେଶରେ ରହିଲେ କି? ସିଏ ବିନୋଦ ହେଲା ପର୍ଯ୍ୟନ୍ତ ଗଜବେଶ ରହିଲା, ସିଏ ପଳେଇଗଲେ ଗଜବେଶ ପଳେଇଲା। ତେଣୁ ଠିକ ସେଇଭଳି ଭାବରେ ସେ ଯେ ଯଜ୍ଞ ନୃସିଂହ ସୃଷ୍ଟି ହେଲେ, ନାରଦ ପ୍ରଶ୍ନ କଲେ, କହିଲେ କଣ କାରଣ, କାହିଁକି ଆପଣ ଉଗ୍ରମୂର୍ତ୍ତି ପ୍ରଦର୍ଶନ କରୁଛନ୍ତି? କହିଲେ ଦେଖ, ଇଏ ଯୋଉ କଳିକାଳରେ ଯୋଉ ସାଧାରଣ ଯୋଉ ବ୍ୟକ୍ତିମାନେ ସବୁ ଅଛନ୍ତି, ସେମାନେ ହୁଏତ ଏଇ ଯୋଉ ଦାରୁରେ ନିର୍ମିତ ହେଇଥିବା ମୂର୍ତ୍ତିଙ୍କୁ ହେୟ ଜ୍ଞାନ କରିପାରନ୍ତି। ସୁବର୍ଣ୍ଣ ମୂର୍ତ୍ତି, ରୌପ୍ୟ ମୂର୍ତ୍ତି, ଏ ମୂର୍ତ୍ତିର ଯେତେବେଳେ ତାଙ୍କର ପ୍ରତିପତ୍ତି ରହିଛି ଜଗତ ଦର୍ଶନାର୍ଥ ଭୌତିକ ଜଗତରେ, କାଠର ଦେବତା କହିଲେ ହୁଏତ ତାଙ୍କ ମନରେ ସେଭଳି ସମ୍ମାନ ନ ଆସିପାରେ, ସେମାନେ ଅବମାନନା କରିପାରନ୍ତି। ତେଣୁ ସେଇଥିପାଇଁ ମୁଁ ପ୍ରମାଣ କରୁଛି ଯେ ତୁମେ ସାଧାରଣ ମୂର୍ତ୍ତି ବୋଲି ଭାବ ନାହିଁ। ଇଏ ଯୋଉ ମୂର୍ତ୍ତି ସେ ହଉଛି ଉଗ୍ରବୀରଂ ମହାବିଷ୍ଣୁ, ଇଏ ବିଷ୍ଣୁ ନୁହନ୍ତି, ବିଷ୍ଣୁ ଏବଂ ବହୁତ ଭଦ୍ର, ଭୀଷଣ ଭଦ୍ରଂ। ଏବଂ ତାଙ୍କର କଣ କାର୍ଯ୍ୟ? ସେ ହଉଛନ୍ତି ମୃତ୍ୟୁର ମୃତ୍ୟୁ। ଆମେ ମୃତ୍ୟୁକୁ ଭୟ କରୁଛୁ, କିନ୍ତୁ ଯିଏ ମୃତ୍ୟୁ, ଯିଏ ଭୟ ଆମକୁ ପ୍ରଦାନ କରାଯାଏ, ସିଏ ଭୟ କରୁଛି ଯାହାକୁ, ମୁଁ ତାକୁ ଆଶ୍ରିତ ହେଇଛି। ଇଏ ହଉଛି ଜଗନ୍ନାଥ ମାନଙ୍କର, ଆମମାନଙ୍କର ସୌଭାଗ୍ୟ। ତେଣୁ ଯେତେବେଳେ ସେ ନୃସିଂହ, ତାପରେ ନୃସିଂହଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ନୃସିଂହ ସେଠାରେ ସ୍ଥାପିତ ହେଲେ ଏବଂ ତାପରେ ମନ୍ଦିର ପ୍ରତିଷ୍ଠା ହେଇଗଲା, ଠାକୁରମାନେ ପ୍ରତିଷ୍ଠିତ ହେଲେ। ସେତିକି ବେଳେ ପ୍ରଶ୍ନ ଆସିଲା ଗୋଟେ ଏଇ ଯୋଉ ବର ଯାଚନା, ଏ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ଭାବରେ ଲେଖାଯାଇଛି। ତାକୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପଚାରି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ଇନ୍ଦ୍ରଦ୍ୟୁମ୍ନ କହିଲେ ନା ମୋର ଆଉ କିଛି ଆବଶ୍ୟକତା ନାହିଁ, ଖାଲି ଗୋଟିଏ ଗୋଟିଏ ମୁଁ ଆପଣଙ୍କଠୁ ସର୍ତ୍ତ ଚାହୁଁଛି ଯେ ଆପଣ ଏ ନୀଳାଚଳ କ୍ଷେତ୍ରକୁ, ଏ କ୍ଷେତ୍ରକୁ କେବେ ପରିତ୍ୟାଗ କରିବେନି। ଜଗନ୍ନାଥ ମହାପ୍ରଭୁ ସେଥିରେ ସମ୍ମତି ହେଲେ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ପ୍ରଜାମି ମେ ପ୍ରତିମା ପ୍ରାସାଦ ଭଗ୍ନେହେ ନ ତଜ୍ୟାମି କଦାଚନ। ବହୁତ ବଡ କଥା ଆଜ୍ଞା। ଆମେ ଜଗନ୍ନାଥ ସଂସ୍କୃତିର ଭିତରକୁ ଯାଉନୁ, ଆମେ ବାହ୍ୟ ଚାକଚକ୍ୟ, ଏ କେତେଟା ଚକ, କେତେଟା ଇଏ ରଙ୍ଗର କନା ଲଗା ହେଇଛି, କେତେ ଲକ୍ଷ ଲୋକ ଆସିଥିଲେ, କେତେ ଆରକ୍ଷୀ ବାହିନୀ ଆସିଥିଲେ, ଆମେ ଏଇଥିରେ ଆମେ ବିମୋହିତ ହେଇଯାଉଛେ ଭୌତିକ ଭାବରେ। କିନ୍ତୁ ତାର ଯୋଉ ନିର୍ଯାସ ଯାହା, ସେ ନିର୍ଯାସକୁ ଆମେ ଗ୍ରହଣ ଆମେ ପର୍ଯ୍ୟନ୍ତ ବୁଝି ନାହୁଁ। ମହାପ୍ରଭୁ କହିଲେ କି ହଁ, ପ୍ରତିମା ପ୍ରାସାଦ ଭଗ୍ନେ ନ ତଜ୍ୟାମି କଦାଚନ। କାରଣ ଇଏ ଯୋଉ ପ୍ରସାଦ ମୁଁ ତିଆରି କରିନି, ଇଏ କେତେ ଦିନ ରହିବ, କେବେ ପଥର ଖସିବ, ଇଏ ସବୁ ପାଇଁ ମୁଁ ଦାୟୀ ନୁହଁ ବାପା, ମୁଁ ତିଆରି କରିନି। ତେଣୁ ତୁମ ପ୍ରାସାଦ ଭାଙ୍ଗିଗଲେ ମଧ୍ୟ ହଉ, କିମ୍ବା ମୁଁ ତ କାଷ୍ଠ ପ୍ରତିମା, ମୁଁ ତ ସାକ୍ଷୀ, ତେଣୁ ତମେ ମତେ ନେଇ ବିଭିନ୍ନ ମହୋତ୍ସବ କରିବ। ତମେ ମତେ ଯେତେବେଳେ ଆନୟନ କରିବ, ଯଦି ସେତେବେଳେ ପ୍ରତିମା ଭଗ୍ନ ହେଲା ତାହେଲେ ବି ମୋର ଦୋଷ ନାହିଁ। କିନ୍ତୁ ପ୍ରାସାଦ ଭଗ୍ନ ହେଲେ ମଧ୍ୟ, ପ୍ରତିମା ଭଗ୍ନ ହେଲେ ମଧ୍ୟ ମୁଁ ନୀଳାଚଳ ଛାଡିକି ଯିବି ନାହିଁ। ସେଠି ମନ୍ଦିର ବିଶେଷତ୍ୱ ନାହିଁ, ନୀଳାଚଳରେ ବିଶେଷତ୍ୱ ଅଛି। ସେଇଟା ଆପଣ ହୃଦୟଙ୍ଗମ କରନ୍ତୁ। ପ୍ରାସାଦ ପ୍ରତିମା ଭଗ୍ନେ ନ ତଜ୍ୟାମି କଦାଚନ, ତା ଅର୍ଥ ସେ ହଉଛି ସେଇ ଯୋଉ ବ୍ରହ୍ମ, ବ୍ରହ୍ମ କେବେ ପରିତ୍ୟାଗ କରିପାରିବନି, ସର୍ବତ୍ର ବ୍ରହ୍ମ, ବ୍ରହ୍ମମୟ ଜଗତ। ତେଣୁ ପ୍ରାସାଦ ପ୍ରତିମା ଏସବୁ ମହୋତ୍ସବ, ଏସବୁ ବିଭିନ୍ନ ରୂପ, ବିଭିନ୍ନ ବେଶ, ଇଏ ସବୁ ମାୟା, ମହାମାୟାଙ୍କର ଏସବୁ ଲୀଳା। କିନ୍ତୁ ଯିଏ ଜଗନ୍ନାଥଙ୍କୁ ଅନୁଭବ କରିଛି, ମୋର ମନେ ଅଛି ଗୋଟିଏ ଆମର ପ୍ରବଚକ ମାନଙ୍କର ଗୋଟିଏ ପ୍ରଶିକ୍ଷଣ ହଉଥିଲା ପୁରୀରେ। ମୁଁ ପାରାଦୀପରୁ ଜଗନ୍ନାଥ ମନ୍ଦିରର ପ୍ରତିନିଧି ଭାବରେ ଆସିଥିଲି। ଶେଷ ଦିନ ସବୁ କାର୍ଯ୍ୟ ସରିଲା, ଗଜପତି ମହାରାଜ ଆସିଥିଲେ, ସମସ୍ତେ ଆସିଥିଲେ। ଗଲା ପରେ ହୃଦୟାନନ୍ଦ ରାୟ ଥିଲେ, ସେତେବେଳେ ସିଏ ଆଉ ଚାଲି ପାରୁନାହାନ୍ତି, ବୃଦ୍ଧ ହେଇଗଲେଣି। ମୁଁ ଥିଲି ଦର୍ଶକ ଭିତରେ, ସିଏ କଳିଙ୍ଗ ଭାରତରେ ସିଏ ହଉଛନ୍ତି ଆଦ୍ୟ ସଭାପତି। ତେଣୁ ମୁଁ ଠିଆ ହେଇକି ରହିଲି, ଅନ୍ୟ ସମସ୍ତେ ଚାଲିଗଲେ। ସେ କହିଲେ ମୁଁ ଜାଣିଥିଲି ତୁମେ ଅପେକ୍ଷା କରିବ। ତେଣୁ ତାଙ୍କୁ ଆସ୍ତେ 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 ଯେତେବେଳେ ମୁଁ ସିଡ଼ିରୁ ଆମେ ତଳକୁ ନଉଛି, ସେଠୁ ସେ ମନ୍ଦିରର ଜଣେ ପ୍ରଶାସକ, ଉପପ୍ରଶାସକ ବର୍ତ୍ତମାନ ସେ ମଧ୍ୟ ଅଛନ୍ତି, ତାଙ୍କ ନାଁ ମୁଁ କହୁନାହିଁ। ସେ କହିଲେ ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେନି? କହିଲା ହଇଏ ମିଶ୍ରେ, ତମେ ଜଗନ୍ନାଥଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନ? କହିଲା ଆରେ ଯିଏ ହୃଦୟରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ ନ କଲା, ସେ ଭିଡରେ ପଶିକି ସେ ଅନ୍ଧାର ଗମ୍ଭୀର ଭିତରେ ଜଗନ୍ନାଥଙ୍କୁ ଦେଖିବ? ଯିଏ ଏଠି ନ ଦେଖିବ ସିଏ ସେଠିକି ଯିବ। ମୁଁ ସଦା ସର୍ବଦା ତାଙ୍କୁ ଅନୁଭବ କରୁଛି, ଜଗନ୍ନାଥ ଏଇଠାରେ ଉପସ୍ଥିତ ଅଛନ୍ତି, ମତେ ସଦ୍ବୁଦ୍ଧି ପ୍ରଦାନ କରୁଛନ୍ତି। ମୋର ତା ଭିତରେ ଯିବା ଦରକାର ନାହିଁ। ନନ୍ଦ ତମେ କୁଆଡେ ଯିବ? ମୁଁ ଆଉ କିଛି କହିଲିନି। ମୁଁ କହିଲି ଇଏ ଯୋଉ ସ୍ତରର କଥାବାର୍ତ୍ତା ହଉଛି, ମୁଁ ତାର ଭାଜନ ନୁହଁ। ହେଲେ ମୁଁ କଟକ ଚାଲିଲି, କଟକ ଗଲେ। ତା ହଉଛି ପ୍ରକୃତ ଭାବ। ଭାବକୁ ନିକଟ, ଅଭାବକୁ ଦୂର। ଭାବ ପାଇଁ କଣ ଭବ୍ୟ ମନ୍ଦିର ଦରକାର? ଭାବ ପାଇଁ କଣ ଫୁଟେ ବହଳର ତୁଳସୀ ପତ୍ର ଦରକାର? ତେଣୁ ସେ ଭାବର, ତେଣୁ ସେ କହିଲେ ଯେ ପ୍ରତିମା ପ୍ରାସାଦ ପ୍ରତିମା ଭଗ୍ନେ ନ କଥା କଦାଚନ। ତାପରେ ଯେତେବେଳେ ଗୁଣ୍ଡିଚା ପ୍ରଶ୍ନ କଲେ, ଗୁଣ୍ଡିଚା କହିଲେ ଯେ ମହାପ୍ରଭୁ ତୁମେ ମୋର ପୁଅ ଭଳି, କାରଣ ମୋ ଆଗରେ ତୁମେ ଜନ୍ମ ହେଇଛ, ତେଣୁ ତୁମେ ପ୍ରତିଜ୍ଞା କର ଯେ ପ୍ରତ୍ୟେକ ବର୍ଷ ତୁମେ ଯେଉଁଠାରେ ତମ ଜନ୍ମବେଦୀ ଅଛି, ଜନ୍ମବେଦୀକି ତୁମେ ଯିବ, ଭ୍ରମଣ କରିବ। ହଁ କହିଲେ। ସେଇଥିପାଇଁ ଯିଏ ଆମର ସେ ଯୋଉ କ୍ଷେତ୍ର, ଯୋଉ ଆମର ଆଡପ ଯୋଉ ପ୍ରସାଦ, ମହାପ୍ରସାଦ, ସେ ଅତି ପ୍ରସିଦ୍ଧ ମହାପ୍ରସାଦ।
ସାଧାରଣ ମହାପ୍ରସାଦ ଅପେକ୍ଷା ଆଡପ ମହାପ୍ରସାଦ ଅତି ପ୍ରସିଦ୍ଧ ମହାପ୍ରସାଦ, ଯାହା କୁହନ୍ତି ଯେ ମାତୃ ଭୋଜନମ ବିପ୍ରସୁ ଚନ୍ଦନମ। ଯଦି ତୃପ୍ତି କରିକି ତମେ ଖାଇବ ତାହେଲେ ମା ହାତରୁ ଖାଇବ। ମାତୃ ହସ୍ତେ ଭୋଜନମ, ବିପ୍ର ହସ୍ତେ ତୁ ଚନ୍ଦନମ। ଯଦି ଚନ୍ଦନ ଟୋପା ଲଗେଇବ ତାହେଲେ ବିପ୍ର ହସ୍ତରେ ଲଗେଇବ। ତେଣୁ ସିଏ ହଉଛି ଭୋଜନ କ୍ଷେତ୍ର। ଆପଣ ଜାଣନ୍ତି ଚାରି ଯୋଉ ଆମର ଧାମ ଅଛି, ଚାରି ଧାମର ତାର ସ୍ୱତନ୍ତ୍ର ବିଶେଷତ୍ୱ ଅଛି। ବଦ୍ରୀନାଥରେ ସେ ସ୍ନାନ କରିବେ, ଦ୍ୱାରକାରେ ସେ ଭୂଷିତ ହେବେ, ବିଭିନ୍ନ ଅଳଙ୍କାର ଧାରଣ କରିବେ। ତାପରେ ଆସିବେ ଶ୍ରୀକ୍ଷେତ୍ରକୁ, ଯେତେବେଳେ ଆସିବେ ପୁରୁଷୋତ୍ତମ କ୍ଷେତ୍ରକୁ ଭୋଜନ କରିବେ, ହରି ଭୋଜନ ପ୍ରିୟ। ଏବଂ ତାପରେ ରାମେଶ୍ୱରରେ ବିଶ୍ରାମ ନେବେ। ଏ ଚାରି ଧାମର ବିଶେଷତ୍ୱ ହଉଛି ଏଭଳି। ତେଣୁ ଏ ଭୋଜନ କ୍ଷେତ୍ର, ଏବଂ ସେଇଥିପାଇଁ ମା ଯେଭଳି ଭାବରେ ପୁଅର ପେଟକୁ ଚାହିଁକି ଖାଇବାକୁ ଦେଇପାରିବ ପୁଅ ଝିଅର, ଆଉ କେହି ଦେଇପାରିବେ। ତେଣୁ ସେ ପ୍ରତ୍ୟେକ ବର୍ଷ ସେ କହିଲେ ହଁ ମୁଁ ପ୍ରତ୍ୟେକ ବର୍ଷ ନିଶ୍ଚୟ ଆସିବି। ଏବଂ ସେଇଥିପାଇଁ ଏଇ ନବାଦିନାଥଙ୍କ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ହଉଛି, ଏବଂ ଯାତ୍ରାକୁ ସେଇ ଗୁଣ୍ଡିଚାଙ୍କ ନାଁରେ ସେ ନାମିତ କରିଛନ୍ତି, ଗୁଣ୍ଡିଚା ଯାତ୍ରା, ଇନ୍ଦ୍ରଦ୍ୟୁମ୍ନ ଯାତ୍ରା ନୁହଁ। ସବୁ କଲା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ କଣ ନ କରିଛନ୍ତି, ଯଜ୍ଞ କଲେ, 500 ବର୍ଷ ଯଜ୍ଞ କଲେ, କୁଆଡେ ଯାଇ ଗଲେ ବ୍ରହ୍ମଲୋକକୁ, ସବୁ କଲେ, ମନ୍ଦିର ପ୍ରତିଷ୍ଠା କଲେ, କିନ୍ତୁ ତାଙ୍କ ନାଁରେ ଯାତ୍ରା ହେଲାନି, ଯାତ୍ରା ହେଲା ଗୁଣ୍ଡିଚା ନାଁରେ। ସମୟ ସ୍ୱଳ୍ପ ଅଧିକ। ଆଉ ତାପରେ ଆଉ ଗୋଟେ ଗ୍ରନ୍ଥ ଅଛି ଦେଉଳ ତୋଳା, ସେଠାରେ ମଧ୍ୟ କୁହାଯାଇଛି, ସେଥିରେ କୁହାଯାଇଛି ଯେ ସେଇ ଦାରୁ ଆସିଲେ, ବିଶ୍ୱାବସୁ ତାଙ୍କୁ ଆଣିଲେ, ସେଥିରେ ପୁଣି ସେଇଭଳି ଭାବରେ ଜଣେ ବୃଦ୍ଧ ବର୍ଦ୍ଧକି ଆସିଲେ, ସେ ତାକୁ ନିର୍ମାଣ କଲେ। ସେ କହିଲେ 21 ଦିନ ପର୍ଯ୍ୟନ୍ତ ତୁମେ ଖୋଲିବା, ଏଠି 15 ଦିନ, ଏଠି 21 ଦିନ। ମଝିରେ ତାଙ୍କର ଠକ୍ ଠକ୍ ଶବ୍ଦ ଶୁଭିଲାନି। ରାଣୀ ଗୁଣ୍ଡିଚା କହିଲେ କିନ୍ତୁ ତା ଦେହରେ ମୃତ୍ୟୁବରଣ କରିଗଲେ ୟାକୁ, ଆଉ ମଝିରେ ଫିଟେଇ ଦେଲେ। କିଏ କହୁଛନ୍ତି 12 ଦିନରେ ଫିଟେଇଲେ, କିଏ କହୁଛନ୍ତି 16 ଦିନରେ ଫିଟେଇଲେ। ଦେଖିଲା ଆସିକି ଅଧା ଗଢା ଦିଅ ଅଛନ୍ତି। ଏବଂ ବାଣୀ ହେଲା ଯେ ନାଇଁ, ସ୍ୱର୍ଗରୁ ବାଣୀ ହେଲା ଯେ ଏଇ ଭାବରେ ମୁଁ ପୂଜିତ ହେବାକୁ ଚାହୁଁଛି। ସେଠି ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ମାଗିଛନ୍ତି ଏବଂ ଗୁଣ୍ଡିଚା ମଧ୍ୟ ବର ମାଗିଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ତୁ କଣ ମତେ ବର ମାଗୁଛୁ ମାଗେ, ତୁ ତ ମତେ ଏଠି ସୃଷ୍ଟି କଲୁ, ପ୍ରତିଷ୍ଠିତ କଲୁ, ମୋତେ ଦେବେ ବର ଦେବ ମାଗୁଛି ଗୋସାଇଁ, ମୋହର ବଂଶରେ କେହି ରହିବେ ଟି ନାହିଁ। କହିଲା କି ଆଶ୍ଚର୍ଯ୍ୟ କଥା, ଏମିତି ବର କଣ ମାଗୁଛୁ? ଆରେ ତୁ ଯୋଉ ସ୍ୱର୍ଗର ଇନ୍ଦ୍ର ହଉ, ମୁଁ ତ ତତେ ଇନ୍ଦ୍ର କରିଦେବି, ଯାହା ଚାହିଁ ମୁଁ ତମ ଐଶ୍ୱର୍ଯ୍ୟ ମୁଁ ତତେ ପ୍ରଦାନ କରିଦେଇ ପାରିବି, ତୁ ଏ କଣ କହୁଛୁ ତୋ ଜନ୍ମରେ ବଂଶରେ କେହି ରହିବେନି? କଣ କାରଣ ବାବା, କାହିଁକି ଏମିତି ପ୍ରଶ୍ନ କରୁଛୁ? ଇନ୍ଦ୍ରଦ୍ୟୁମ୍ନ ଉତ୍ତର ଦେଲେ। ଆପଣ ଭାବକୁ ଦେଖନ୍ତୁ, ଇଏ ସର୍ବକାଳୀନ ମୂଲ୍ୟବୋଧ। ଆପଣ ରଥ କେତେ ଫୁଟ ଉଚ୍ଚତା, କେତେ ରଙ୍ଗ, କେତେ ଘଣ୍ଟ ବାଜୁଛି, ଇଏ ସବୁ ମୂଲ୍ୟହୀନ। ଭାବ ତାର ଏକ ସର୍ବ ମୂଲ୍ୟବୋଧ ଅଛି। ଏକୁ ଯଦି ଆପଣ ପୃଥିବୀର ଯେକୌଣସି ସ୍ଥଳରେ ଆପଣ କହିବେ, ଯେକୌଣସି ଧର୍ମର ବ୍ୟକ୍ତିଙ୍କୁ କହିବେ, ସେ କହିବେ ଯେ ହଁ, ଏଥିରେ ଗୋଟେ ମାନବୀୟ ଆବେଦନ ରହିଛି, ମାନବ ଜାତିକୁ ସଂସ୍କୃତ କରିବା ପାଇଁ ଏଠାରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏବଂ ସେ ବ୍ୟବସ୍ଥା କଣ? ଯେ ନିଜକୁ ସ୍ୱାର୍ଥତ୍ୟାଗ କରିବ। ତେଣୁ ଈଶାବାସ୍ୟଂ ସର୍ବଂ ଯତ୍କିଞ୍ଚିତ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟଚିଦଧନಂ। ଯେତିକି ଆବଶ୍ୟକ ସେତିକି ତୁମେ ଗ୍ରହଣ କର। ସରଳ ଜୀବନ, ଉଚ୍ଚ ଚିନ୍ତନ, ତାହା ହିଁ ଜଗନ୍ନାଥ ସଂସ୍କୃତି। କହିଲେ ତୁ କାହିଁକି ତୁ କହୁଛୁ ଯେ ତୋର ଜନ୍ମ ବଂଶରେ କେହି ରହିବେନି? ଉତ୍ତର ହେଲା, ଉତ୍ତରକୁ ଲକ୍ଷ୍ୟ କରନ୍ତୁ। ପୁତ୍ର ନାତି ବୋଲିବେ ଯେ ମନ୍ଦିର ମୋହର, ମୋହର ବୋଲିଲେ ମୋହର ବୋଲିଲେ ଧର୍ମ ନାଶ ଜୀବ ମୋର। ଧର୍ମର ପରିଭାଷା ସେଇଠି ସେ କହିଛନ୍ତି। କେତେ କୁଇଣ୍ଟାଲ ମୁଁ ଜିନିଷ ଦେଲି, 10 ଲକ୍ଷ ଟଙ୍କା ମନ୍ଦିରକୁ ଦଉଛି, ଇଆଡେ ପ୍ରେସ ଫଟୋଗ୍ରାଫରକୁ ଡାକିକିରି ଫଟୋ ଉଠେଇକିରି ବାହାରିଲା 10 ଲକ୍ଷ ଟଙ୍କା ଆମକୁ ଲୋକ ଆମକୁ ବୋପାକେ ଦେଇଥିଲେ 10 ଲକ୍ଷ ଟଙ୍କା, ତୁ କୋଉଠୁ ପାଇଲୁ ସେ 10 ଲକ୍ଷ ଟଙ୍କା? ଆରେ ଯିଏ ତତେ ଦେଇଛି ତୁମେ ତାକୁ ଦେଇକିରି ଫଟୋ ଉଠେଇକି ତୁ ପ୍ରଚାର କରୁଛୁ। ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ ଗୋଟେ ପଦ ଲେଖିଛନ୍ତି, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭ ପରସାଦ, ଯାହା ପରସାଦ ତାକୁ ସମର୍ପିଲେ ହେବ ସିନା ଅପରାଧ। ମୁଁ ଯିବି ଆପଣଙ୍କ ଘରୁ ଗୋଟେ ଜିନିଷ ମାଗି ଆଣିଥିବି, ତାପରେ ତା ପରଦିନ ଯିବି, ମୁଁ ଆପଣଙ୍କୁ ଏଇଟା ଦାନ କରୁଛି। ତୁ କାଲି ନେଇଥିଲୁ ମୋଠୁ, ମତେ ଦାନ କଣ କରୁଛୁ? ତେଣୁ ଏ ସଂସାରରେ ଯାହା ଆମେ ଦେଖୁଛୁ ଇଏ ସବୁ ତାଙ୍କରି ପ୍ରସାଦ। କଣ ତୁମର କର୍ତ୍ତୃତ୍ୱ କଣ ଅଛି? ତୁମେ ନୂତନ ଭାବ, ନୂତନ ତମେ ଇଏ ସୃଷ୍ଟି କରିପାରିବ, ଦ୍ରବ୍ୟ ସୃଷ୍ଟି କରିପାରିବ ଆଉ ତାଙ୍କ ତୃପ୍ତି ନିମନ୍ତେ ତୁମେ ଦେଇପାରିବ। ତୁମର ତୃପ୍ତି ପାଇଁ ସେ ଅଖଣ୍ଡ ବ୍ୟବସ୍ଥା କରିଛନ୍ତି, ଅଖଣ୍ଡ ପ୍ରକୃତିକି ସଜେଇ ଦେଇଛନ୍ତି, ଜଳ ଦେଇଛନ୍ତି, ଅଗ୍ନି ଦେଇଛନ୍ତି, ଭୂଦେବୀଙ୍କୁ ଦେଇଛନ୍ତି ସେବାରେ ଆପଣଙ୍କର। ସେ ଆପଣଙ୍କ ପାଇଁ ସବୁ ଦେଇ ଦେଇଛନ୍ତି, ଆପଣ ତାଙ୍କୁ କିଛି ଦେଇପାରିବେ ନାହିଁ। କହିଲେ ବଡ ଆଚ୍ଛା କଥା ହେଲା, ଇଏ ତ ବଡ ଅଡୁଆ ହେଲା, ତାଙ୍କୁ କିଛି ଦେଇ କେମିତି ହବନି କଣ? ଦାର୍ଶନିକ ମତ ପୁଣି ସେଇ ମେହେର ସାହିତ୍ୟରେ ବହୁତ ଗୁହ୍ୟ ତଥ୍ୟ ସବୁ ରହିଛି। ସେଇଠି ସେ କହୁଛନ୍ତି ଆର ପଦରେ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁ ଶ୍ରୀ ଚରଣେ ସମର୍ପି ଦେଉଛି ଘେନ ହେ ବିଶ୍ୱ ସମ୍ରାଟ। ପ୍ରଥମରୁ ମୁଁ କହିଥିଲି ଏଇ ବିଶ୍ୱ ସମ୍ରାଟଙ୍କ ଜନ୍ମଦିନ ଜନ୍ମ ବିଧି ଉପରେ ମୁଁ କହିବି। ଏ ଯୋଉ ମୁକାର, ମୋର ଯୋଉ ଅହଙ୍କାର, ଏଇ ଅହଙ୍କାର ତମେ ମତେ ଦେଇନ। ତୁମେ ମତେ ସାତ୍ବିକ ହେବା ପାଇଁ ପରମ ଦିବ୍ୟ ଜ୍ଞାନ ଦେଇଛ, କିନ୍ତୁ ଏଇ ଯୋଉ ଅହଙ୍କାର, ଏଇ ଯୋଉ ଭୌତିକ ଭାବର ଇନ୍ଦ୍ରିୟ ଲାଳସାରେ ମୁଁ ଯୋଉ ଅହଙ୍କାର ମୁଁ ଆହରଣ କରିଛି, ସେଇଟା ତମେ ଦେଇନ, ତେଣୁ ସେଇଟା ମୋର, ତେଣୁ ସେଇଟାକୁ ମୁଁ ତୁମକୁ ସମର୍ପଣ କରିଦଉଛି। ତା ଅର୍ଥ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହବା। ଜଗନ୍ନାଥଙ୍କୁ ଭାବେ ସମ୍ପୂର୍ଣ୍ଣ ସମର୍ପିତ ହେଲେ ତୁମେ ଭାବ ବୁଝିପାରିବ। ଠିକ ସେଇଭଳି ଭାବରେ ଯେତେବେଳେ ଗୁଣ୍ଡିଚା ରାଣୀଙ୍କୁ ପଚାରିଲେ, ଗୁଣ୍ଡିଚା ରାଣୀ କହିଲେ ନାହିଁ, ମୋର ତୁ ମୋ ପୁଅ, ମୁଁ ତତେ ସୃଷ୍ଟି କରିଛି, ମୋ ଆଗରେ ତୁ ସୃଷ୍ଟି ହେଇଛୁ, ତୁ ମୋର ଏଇଟା ସବୁବେଳେ ଆସିବୁ ଗୁଣ୍ଡିଚା ମନ୍ଦିରକୁ। ଏଠି ଆଉ ଗୋଟିଏ ତତ୍ତ୍ୱ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କହିବି ଏଇ ବରଦାନ ବିଷୟରେ। ଯେତେବେଳେ ଗୁଣ୍ଡିଚାଙ୍କ ଇନ୍ଦ୍ରଦ୍ୟୁମ୍ନଙ୍କର ମାତା ଶ୍ରଦ୍ଧା ଦେବୀ ସେଠି ଥିଲେ, ଶ୍ରଦ୍ଧା ଦେବୀ ଆଉ କିଛି କହୁନାହାନ୍ତି, କେବଳ ଖାଲି ଆନନ୍ଦାଶ୍ରୁ ସେ ବିଗଳିତ କରୁଛନ୍ତି। ତାକୁ ଦେଖି ଇନ୍ଦ୍ରଦ୍ୟୁମ୍ନ କହିଲେ, ମା ତୁ କଣ ମାଗୁଛୁ ମାଗେ, ତୁ ଇନ୍ଦ୍ର, ତୁ କଣ ତୁ ବୈକୁଣ୍ଠ ମାଗୁଛୁ ନା ମୋକ୍ଷ ମାଗୁଛୁ, କଣ ମାଗେ? କିଛି କହିଲେନି ଶ୍ରଦ୍ଧା ଦେବୀ, କେବଳ ତାଙ୍କର ଆନନ୍ଦ ଅଶ୍ରୁ, ତାଙ୍କର ସେ ଯୋଉ ଭକ୍ତିର ଅଶ୍ରୁ ସେ ବିଗଳିତ ହେଲା। ଜଗନ୍ନାଥ ମହାପ୍ରଭୁ କହିଲେ, ମା ମୁଁ ଅତିଷ୍ଠ ହଉଛି ତୁମର ଭକ୍ତି ଭାବରେ, ଏବଂ ମୁଁ ଘୋଷଣା କରୁଛି ଯେ ଯେଉଁ କ୍ଷେତ୍ରରେ ତୁମର ଏଇ ଆନନ୍ଦାଶ୍ରୁ ଯୋଉ ପତିତ ହଉଛି ସେ ଭକ୍ତର, ସେ କ୍ଷେତ୍ରକୁ ମୁଁ ତୁମ ନାଁରେ ନାମିତ କରୁଛି। ତେଣୁ ସେଇ ଦିନ ଠାରୁ ତାର ନାମ ଶରଧାବାଲି ହେଲା। ଅନେକ କହନ୍ତି ଯେ କପିଳେନ୍ଦ୍ର ଦେବଙ୍କର ସ୍ତ୍ରୀ ଶରଧା ଯିଏକି ସବୁ ମାଳିନୀ ନଦୀ କି ପୋତିକିରି ଯୋଉ ଆମର 6 3 ରଥ କଲେ, ତାଙ୍କ ନାଁ ଅନୁସାରେ ହେଇଛି ନା, ଆଉ ଗୋଟେ ହେଇପାରେ, କିନ୍ତୁ ବଡ ବିଶ୍ୱାସଯୋଗ୍ୟ ହଉଛି ଏଇ ଯେ ଶ୍ରଦ୍ଧା ଦେବୀଙ୍କ ନାଁରେ ଏଇଟା ଶରଧାବାଲି ହେଇଛି। ତାର 2-3ଟି ତତ୍ତ୍ୱ ଅଛି, ମୁଁ ପରେ ତାକୁ ସମୟ ହେଲେ ମୁଁ କହିବି। ତେଣୁ ଇଏ ହଉଛି ଦେଉଳ ତୋଳା ଗ୍ରନ୍ଥର ଇଏ ଭାବ। କିନ୍ତୁ ଜଗନ୍ନାଥଙ୍କର ପୁରାଣ ଭାବରେ ଆମେ ଯେତେବେଳେ ସ୍କନ୍ଦ ପୁରାଣକୁ ଗ୍ରହଣ କରିଛୁ, କାରଣ ସବୁ ନିର୍ଦ୍ଦିଷ୍ଟ ଦେବତାଙ୍କର ନିର୍ଦ୍ଦିଷ୍ଟ ପୁରାଣ ଅଛି, ବିଭିନ୍ନ ପୁରାଣରେ ବିଭିନ୍ନ କଥା ସବୁ ବର୍ଣ୍ଣିତ ହେଇଛି। କିନ୍ତୁ ଜଗନ୍ନାଥଙ୍କ ସମ୍ପର୍କରେ ଯଦି ସବୁଠି ସବିଶେଷ ତଥ୍ୟ କୋଉଠାରେ ଥାଏ, ତାଙ୍କର ଜନ୍ମ, ତାଙ୍କର ରୀତିନୀତି, ତାଙ୍କର ପର୍ବପର୍ବାଣୀ, ଇଏ ସବୁ ସ୍କନ୍ଦ ପୁରାଣରେ ସବୁଠୁ ଅଧିକ ସେ ବର୍ଣ୍ଣିତ ହେଇଛି। ସେଇଥିପାଇଁ ଆମେ ସ୍କନ୍ଦ ପୁରାଣକୁ ଗ୍ରହଣ କରୁଛୁ ଏବଂ ସ୍କନ୍ଦ ପୁରାଣରେ ଯାହା ଅଛି ଆମେ ତାକୁ, ସ୍କନ୍ଦ ପୁରାଣରେ ଲଳିତା ପ୍ରସଙ୍ଗ ନାହିଁ, ବିଦ୍ୟାପତି ଲଳିତାଙ୍କୁ ବିବାହ କରିବା ଏ ପ୍ରସଙ୍ଗ ନାହିଁ। ଅବଶ୍ୟ ତାର ଲୋକ କଥାରେ ତାର ମହତ୍ଵ ଥାଇପାରେ, ଲୋକମାନେ ଆହ୍ଲାଦିତ ହେଇପାରିଥାନ୍ତି, ଆମର ବିଭିନ୍ନ ଗଣମାଧ୍ୟମରେ ସେସବୁ ମଧ୍ୟ ପ୍ରଚାରିତ ହଉଛି। ଆମର ଅସ୍ଥି ମଜ୍ଜାଗତ ସେ ହେଇଗଲାଣି, ଜଣେ ଯଦି କହିବେ ନା ଭୁଲ ବୋଲେ ସେମାନେ ହୁଏତ ମାନେ କ୍ରୋଧ କରିବେ, କିନ୍ତୁ ପ୍ରକୃତ ପକ୍ଷେ ସ୍କନ୍ଦ ପୁରାଣରେ ଯାହା ରଚନା କରାଯାଇଛି, ଯାହା ସୂଚନା କରାଯାଇଛି, ତାକୁ ଯଦି ଆମେ ଠିକ ଭାବରେ ପାଳନ କରିବା ଏବଂ ପ୍ରଚାର କରିବା, ତାହେଲେ ସମଗ୍ର ବିଶ୍ୱରେ ସେ ଜଗନ୍ନାଥ ପୁରାଣ ବୋଲି ସେଟା ପ୍ରତିଷ୍ଠିତ ହେବ। ସବୁ ଦେବତାଙ୍କର ପୁରାଣ ଅଛି, କିନ୍ତୁ ଜଗନ୍ନାଥ ପୁରାଣ ବୋଲି କିଛି ନୁହଁ। ଆମର ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ କଥା ସବୁ କୁହାଯାଇଛି, କପିଳ ସଂହିତାରେ କୁହାଯାଇଛି, ବାମଦେବ ସଂହିତାରେ କୁହାଯାଇଛି। ଆମେ ସେ ସବୁକୁ ଏକାଠି ଗୋଟେଇକିରି ଆମେ ତାକୁ ମିଶେଇକିରି ଜଗନ୍ନାଥଙ୍କ କଥା କହୁଛୁ। ତେଣୁ ସ୍କନ୍ଦ ପୁରାଣକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ସେ ହଉଛି ପ୍ରକୃତରେ ଜଗନ୍ନାଥ ପୁରାଣ। ଏବଂ ସେ ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁଙ୍କର ସେଠି ସେ ସ୍ଥାପିତ ହେଲେ ଏବଂ ସେ ହଉଛି ଆମର ପୌରାଣିକ ଭାବରେ ଇଏ ହଉଛି ଆମର ସ୍କନ୍ଦ ପୁରାଣର କଥା। ତାପରେ ରୀତିନୀତି ବିଷୟରେ ମୁଁ ଯୋଡ଼େଇ ତିନିଟି କଥା କହିବି ଯେ ପ୍ରଥମ ରଥଯାତ୍ରା ସେଇ ଗୁଣ୍ଡିଚା ମଣ୍ଡପରୁ ହିଁ ସୃଷ୍ଟି ହେଇଥିଲା, ଆରମ୍ଭ ହେଇଥିଲା। ବିଗ୍ରହମାନ ତ ସେଇଠି ସୃଷ୍ଟି ହେଲେ ନା, ନିର୍ମିତ ହେଲେ। ତେଣୁ ସେ ବିଗ୍ରହ ମାନଙ୍କୁ ସେଇଠୁ ଆମ ଗୁଣ୍ଡିଚା ମନ୍ଦିରରୁ ତାଙ୍କୁ ଅଣାଗଲା ଶ୍ରୀମନ୍ଦିରକୁ। ତେଣୁ ପ୍ରଥମ ରଥଯାତ୍ରା ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ ହେଇଛି, ଇଏ ଗୋଟିଏ ତଥ୍ୟ। ଦ୍ୱିତୀୟ ତଥ୍ୟ, ହେରା ପଞ୍ଚମୀ। ତ ସ୍ତ୍ରୀର ସ୍ୱାମୀ ପ୍ରତି କେତେ ଅନୁରାଗ, ତାହା ପ୍ରତି ତାହା ହେରା ପଞ୍ଚମୀର ଭାବ କହିଲେ ଦାଶରଥି ସାମନ୍ତରାୟ ଅଛନ୍ତି, ସେ ଯଦି ଅତି ଉନ୍ନତ ଭାବରେ କହିପାରିବେ। ଗୋଟେ ସ୍ତ୍ରୀର ସମବେଦନଶୀଳତା, ଆରେ ତାକୁ ଅପହରଣ କରିକି ଆଣିଲୁ, ତାକୁ ବିବାହ ହେଲୁ, ଗଇଁଠାଳ ଫିଟିନି, କଣ ହଠାତ୍ ତତେ ଗାଧେଇଲୁ, ତତେ ଜର ହେଇଗଲା, ଜର ହେଇକି ପଶିଗଲୁ ତ ଅଣସର ଘର ଭିତରେ, ଇଏ ବିଚାରୀ କଣ କରିବ, ଯାଇପାରୁନି, ସେଠି ଦେଢ଼ଶୁର ବସିଛି ତା ପାଖରେ। ତେଣୁ ସେ ବାହାରେ ରହିଲେ, ଅପେକ୍ଷା ହେଲେ, ଆଚ୍ଛା ଠିକ, ନବଯୌବନ ଦର୍ଶନ ହେଲା, କହିଲା ଯାହା ହଉ ମୋ ସ୍ୱାମୀ ନବଯୌବନ ପ୍ରାପ୍ତ ହେଇଗଲେ, ଏଣିକି ଆମର ଦାମ୍ପତ୍ୟ ଜୀବନ ଆରମ୍ଭ ହବ। ଆରେ ତା ପରଦିନ ପୁଣି ଚାଲିଲୁ ରଥରେ ଭାଇ ଭଉଣୀକି ଧରିକିରି, ନା ସ୍ତ୍ରୀକି କିଛି ଖବର ନା କିଛି। ତାପରେ ଯେତେବେଳେ ସେ ଯାଇକିରି ଯେତେବେଳେ 5 ଦିନ ବିତିଲା, ତାପରେ ମାନିନୀ ଲକ୍ଷ୍ମୀ ସେଠୁ ତାଙ୍କର ଜ୍ୟେଷ୍ଠା ଯିଏ ଯେ ଆମର ତାଙ୍କୁ କହିଲେ ଯେ ମୁଁ କଣ କରିବି, ଇଏ ତ ଆସୁନାହାନ୍ତି, ତେଣୁ କଣ କରାଯାଇ ପାରିବ। ତେଣୁ ସେତେବେଳେ ତାଙ୍କୁ ମୋହଚୂର୍ଣ୍ଣ ଦେଇଥିଲେ। ମୋହଚୂର୍ଣ୍ଣ ନେଇକିରି ତାଙ୍କର ସେଇଠୁ ବିମଳାଙ୍କ ଠାରୁ ମୋହଚୂର୍ଣ୍ଣ ନେଇକିରି, ବିମଳାଙ୍କୁ ମହାଲକ୍ଷ୍ମୀ ତାଙ୍କ ବଡ ଭଉଣୀ ଭଳିଆ ମାନନ୍ତି, ତେଣୁ ସେ ମୋହଚୂର୍ଣ୍ଣ ନେଇକି ସେ ଚାଲିଲେ ହେରା ପଞ୍ଚମୀ ଦିନ। କହିଲେ ଏଇ ମୋହଚୂର୍ଣ୍ଣ ଯଦି ଫୋପାଡ଼ି ଦଉ ନା, ତାହେଲେ ସେ ମୋହିତ ହେଇଯିବେ। ସିଏ ଆସିଲେ, ବଡଦାଣ୍ଡରେ ଆସିଲେ, ବଡଦାଣ୍ଡରେ ଆସିକି ପହଞ୍ଚିଲେ, ସିଂହଦ୍ୱାର ଦେଇକି ଭିତରକୁ ଗଲେ। ଭିତରେ ଯାଇକି ଦେଖିଲେ ଯେ ମହାପ୍ରଭୁଙ୍କ ସହିତ ତାଙ୍କର ଚକ୍ଷୁର ମିଳନ ହେଲା। ମହାପ୍ରଭୁ ଆଜ୍ଞାମାଳ ଦେଲେ, କହିଲେ ମୁଁ ଆଉ 3 ଦିନ ପରେ ମୁଁ ଫେରିଯିବି, କଣ୍ଟ ଦଉଛି। ତାପରେ ସେତିକି ବେଳକୁ ଇଏ ଯୋଉ ଆମର ସେବକ ମାନେ ସେମାନେ ଡେରା ପକେଇଦେଲେ, କାରଣ ତାଙ୍କର ଧୂପ ହବ। ତେଣୁ ଇଏ ରାଗ ଜର୍ଜରିତ ହେଲେ, କହିଲେ କି ଆଶ୍ଚର୍ଯ୍ୟ କଥା, ମୁଁ ତମକୁ ଚାହୁଁଛି, ତୁମ ସାମ୍ନାରେ ଠିଆ ହେଇଛି, ତମେ ତମର ଡେରା ପକେଇ ଦେଇ ବସି ପଡ଼ିଲଣି, ତମ ଦେଖିପାରିବିନି। ତେଣୁ ସେ କ୍ରୋଧରେ ଯେତେବେଳେ ଫେରୁଛନ୍ତି, ସେତେବେଳେ ଗୋଟେ ଅନ୍ୟ ଗୋଟେ ଦ୍ୱାର ଦେଇକି ଫେରିଲେ। ସେ ଦ୍ୱାରରେ ତାଙ୍କର ନାକର ଚଣାଟା ପଡିଯାଇଥିଲା ବୋଲି ତାକୁ ନାକଚଣା ଦ୍ୱାର ବୋଲି ମଧ୍ୟ ଅନେକ କହନ୍ତି। ନାକଚଣା ଦ୍ୱାରର 3-4ଟି ତଥ୍ୟ ଅଛି, ମୁଁ ତାକୁ କହିବି। ଏବଂ ସେ ସେଇଭଳି ଭାବରେ ତାଙ୍କର ଲକ୍ଷ୍ମୀ ଠାକୁରାଣୀ ଗଲେ ଏବଂ ଫେରିଲା ଆସିକି ରୋଷ କରିକିରି ତାଙ୍କର ରଥର ଗୋଟେ କାଠଟେ ଭାଙ୍ଗିଦେଲେ, ଗୋଟେ ଅଂଶ। କାହିଁକି ଭାଙ୍ଗିଲେ? ରଥ ଉପରେ ତାଙ୍କର କଣ ରଥ? ଅନେକ ପ୍ରଶ୍ନ କରନ୍ତି। କହିଲେ ଏଇ ରଥ ଆଣିଛି ନା, ଗରୁଡ ତ ସେଇଠି ଅଛି। ଗରୁଡ ତ ଶ୍ରୀମନ୍ଦିରରେ ବସିଛି, ଇଏ ତ ଗରୁଡ ଉପରେ ଯିବା ଆସିବା କରିବା ଲୋକ, ଇଏ ନନ୍ଦିଘୋଷ ବଦମାସ, ଏଇ ନନ୍ଦିଘୋଷ ତାଙ୍କୁ ଧରିକି ଆସିଛି, ସେଇଥିପାଇଁ ରାଗ ତାରି ଉପରେ, ତାକୁ ଦେଇକି ଭାଙ୍ଗି ଦେଇକି। ଏଇଟା ସାଧାରଣ ଭାବରେ ଲୌକିକ ଭାବରେ ମୁଁ କହୁଛି। ତାପରେ ସେ ଆସିଲେ, ସେ ଅନୁଭବ କଲେ, ଆରେ ମୁଁ ଯାହା କରିଛି ଭୁଲ କରିଛି। ତେଣୁ ଯେତେବେଳେ ମଣିଷ ତା ମନରେ ଗୋଟେ ସେମିତି ଗ୍ଲାନି ଆସେ, ସେ ବଡ ଦାଣ୍ଡରେ ଆସିଥିଲେ କିନ୍ତୁ ଆଉ ବଡ ଦାଣ୍ଡରେ ଫେରିଲେନି। ସେ ଗୋଟେ ଲୁକାୟିତ ଭାବରେ ଗୋପନୀୟ ଭାବରେ ହେରା ଗୋହିରୀ ସାହି, ଯାହାକୁ ହର ଗୌରୀ ସାହି ମଧ୍ୟ କୁହାଯାଏ, ହେରା ଗୋହିରୀ ସାହି ବାଟ ଦେଇକି ଆସିକି ତାଙ୍କର ଶ୍ରୀମନ୍ଦିରକୁ ଆସିଲେ। ତାପରେ ଜଗନ୍ନାଥ ମହାପ୍ରଭୁ ଆସିଲେ, ତାଙ୍କର ଯାହା ଭାବ ହେଲା ଆପଣମାନେ ଜାଣନ୍ତି। ଏବଂ ଆଉ ଗୋଟିଏ ହଉଛି ରାସଲୀଳା, ଆମର ଏଇ ଗୁଣ୍ଡିଚା ମହୋତ୍ସବର ରାସଲୀଳା। ଆମର ନିତ୍ୟ ରାସ ତ ହଉଛି ଆମ ବୈକୁଣ୍ଠ ପାଖରେ ଆମର ଜଗନ୍ନାଥଙ୍କ ମନ୍ଦିରରେ, କିନ୍ତୁ ଏଠାରେ 3 ଦିନ ପାଇଁ ରାସ ହୁଏ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ଏଇ 3 ଦିନ ଆମର ଜଗନ୍ନାଥ ମନ୍ଦିରଙ୍କ ନିକଟରେ ଯୋଉ ସୁଦର୍ଶନ, ତାଙ୍କର ଯୋଉ ମଦନ ମୋହନ ତାଙ୍କର ଯୋଉ ପ୍ରତିନିଧି, ସେ ସନ୍ଧ୍ୟା ପରେ ଯାଆନ୍ତି। ସେଠି ଗୋଟେ ପିଣ୍ଡି ଅଛି, ରାସ ପିଣ୍ଡି ଅଛି।
ରାସପିଣ୍ଡିରେ ସେ ରାସ କରନ୍ତି। ପୂର୍ବେ ଦେବଦାସୀ ମାନେ ସେମାନେ ସଙ୍ଗୀତ ପରିବେଷଣ କରୁଥିଲେ ଏବଂ ସେ ଗୋଟେ ରାସ ସେଠି ଗୋଟେ ସୃଷ୍ଟି ହଉଥିଲା। ରାସ ହଉଛି ଗୋଟେ ଦିବ୍ୟ ଏକତ୍ରୀକରଣ, ଦିବ୍ୟ ଭାବ ନେଇକି ଏକତ୍ରିତ ହବା, ସେ ହଉଛି ରାସ। ଆମର ଶରତ ରାସ ହୁଏ ଏବଂ ବସନ୍ତ ରାସ ମଧ୍ୟ ହୁଏ। ଶରତ ରାସ ହୁଏ ଆମର କାର୍ତ୍ତିକ ପୂର୍ଣ୍ଣମୀରେ ଏବଂ ବସନ୍ତ ରାସ ହୁଏ ଆମର ଦୋଳ ପୂର୍ଣ୍ଣମୀରେ। ବିଭିନ୍ନ ରାସ ହୁଏ। ରାସର ବିଭିନ୍ନ ମହତ୍ଵ ରହିଛି। ରାସ ସମ୍ପର୍କରେ କହିଲେ 2 ଘଣ୍ଟାରୁ ଅଧିକା ଲାଗିବ। ଏବଂ ନିତ୍ୟ ରାସ, ଯଦି ନିତ୍ୟ ରାସ ଆମର ଶ୍ରୀକ୍ଷେତ୍ରକୁ ନିତ୍ୟ ରାସର କ୍ଷେତ୍ର କୁହାଯାଏ, ସବୁବେଳେ ନିତ୍ୟ ରାସ ସେଠି ଚାଲିଥାଏ। ତେଣୁ ଏଇ ରାସ ହୁଏ ଏବଂ ସିଏ ଗୋଟେ ତାର ବିଶେଷତ୍ୱ ଆମର ଏଇ ଗୁଣ୍ଡିଚା ଯାତ୍ରାର। ତାପରେ ଚୈତନ୍ୟ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା ପୂର୍ବରୁ ସେ ତାକୁ ସମାର୍ଜନୀ କରନ୍ତି। ତାଙ୍କର ଯୋଉ ସର୍ବଭୌମ କାଶୀ ମିଶ୍ର ଏବଂ ଅନ୍ୟାନ୍ୟ ଯୋଉ ସେବକ ମାନଙ୍କୁ ନେଇକିରି ସେ ତାଙ୍କର ଗୁଣ୍ଡିଚା ଯାତ୍ରା ପୂର୍ବରୁ 2 ଦିନ ପୂର୍ବରୁ ସେ ତାକୁ ସମାର୍ଜନୀ କରନ୍ତି। ଏବଂ ଚୈତନ୍ୟ ଚରିତାମୃତରେ ଅତି ସୁନ୍ଦର ଭାବରେ ତାର ଉଲ୍ଲେଖ ହେଇଛି। ତାର ଗୋଟିଏ ମୁଁ ଉଦାହରଣ ଦଉଛି। ପ୍ରଥମେ କରିଲ ପ୍ରଭୁ ମନ୍ଦିର ପ୍ରକ୍ଷାଳନ, ଶ୍ରୀହସ୍ତେ କରିନ ସିଂହାସନର ମାର୍ଜେନ। ନିଜ ହସ୍ତରେ ସେ ସିଂହାସନକୁ ମାର୍ଜନା କଲେ ଯେ ମହାପ୍ରଭୁ ଆସିକି ଉପବେଶନ କରିବେ। ତାପରେ ଯେତେବେଳେ ମାର୍ଜନା ସରିଗଲା, ତାପରେ ସେ ସଂକୀର୍ତ୍ତନ ଆରମ୍ଭ କଲେ। କି ପ୍ରକାର ସଂକୀର୍ତ୍ତନ? ମତ ଉଚ୍ଚ ସଂକୀର୍ତ୍ତନେ ଆକାଶ ଭରିଲ, ପ୍ରଭୁର ଉଦ୍ଦଣ୍ଡ ନୃତ୍ୟେ, ପ୍ରଭୁର ଉଦ୍ଦଣ୍ଡ ନୃତ୍ୟେ ଭୂମିକମ୍ପ ହେଲ। ଚୈତନ୍ୟ ଚୈତନ୍ୟ ଲେଖା ହେଇଛି। ତେଣୁ ଚୈତନ୍ୟ ଦେବଙ୍କର ଯାହାଙ୍କୁ କୁହାଯାଏ ସେ ହଉଛି ଗୋଟେ ଅଂଶ ମହାପ୍ରଭୁଙ୍କର। ସିଏ ଅନ୍ତର୍ଧାନ ହେଇଥିଲେ ସେଇ ଆମର ଶ୍ରୀକ୍ଷେତ୍ରରେ, ସେ ମଧ୍ୟ ଅନ୍ତର୍ଧାନ ହେଇଯାଇଥିଲେ, ବିଷ୍ଣୁଙ୍କ ସହିତ ମିଳିତ ହେଇଯାଇଥିଲେ, ଜଗନ୍ନାଥଙ୍କ ସହିତ ମିଳିତ ହେଇଯାଇଥିଲେ। ତେଣୁ ସିଏ ଗୋଟେ ମହତ୍ଵ ସେଇ ଯୋଉ ଗୁଣ୍ଡିଚା ଉତ୍ସବର। ଆଉ ଗୋଟିଏ କଥା ହଉଛି ନାକଚଣା ଦ୍ୱାର। ନାକଚଣାର 3-4ଟି ତାଙ୍କର ତଥ୍ୟ ଅଛି। ପ୍ରଥମତଃ ଯେତେବେଳେ ଲକ୍ଷ୍ମୀ ଯେତେବେଳେ ରୋଷ କରିକି ଆସିଲେ, ସେତେବେଳେ ଯୋଉ ଦ୍ୱାର ଦେଇଗଲେ ସେଇଠି ତାଙ୍କର ନାକଚଣାଟି ପଡିଗଲା, ସେଇଥିପାଇଁ ତାଙ୍କ ନାକଚଣା ଦ୍ୱାର। ଦ୍ୱିତୀୟ କଥା ହଉଛି ଯେ ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଗୁଣ୍ଡିଚା ମହାରାଣୀ ତାଙ୍କର ନାକଚଣାକୁ ବିକ୍ରି କରିକିରି ସେ ମନ୍ଦିରରେ ସେ ଦ୍ୱାରଟିକି ତିଆରି କରିଥିଲେ। ଆଗରୁ ଗୋଟିଏ ଦ୍ୱାର ଥିଲା, ସିଂହ ଦ୍ୱାର ଥିଲା, ପରେ ସେ ଦ୍ୱିତୀୟ ଦ୍ୱାର ସୃଷ୍ଟି ହେଲା। ତେଣୁ ସିଏ ତାଙ୍କ ନାକଚଣା ବିକିକି ସେ ଦ୍ୱାର କରିଥିଲେ, ତାଙ୍କ ନାକଚଣା ଦ୍ୱାର। ସେଇଭଳି ଭାବରେ ଆଉ ମଧ୍ୟ କୁହାଯାଏ ଯେ କପିଳ ଦେବଙ୍କର ଯିଏ ରାଣୀ, ସିଏ ତାଙ୍କର ନାକଚଣା ବିକ୍ରୟ କରିକି ସେ ଗୁଣ୍ଡିଚା ମନ୍ଦିରକୁ ସେ ନିର୍ମାଣ କରିଥିଲେ, ସେଇଥିପାଇଁ ତାକୁ ନାକଚଣା, ତାଙ୍କ ନାକଚଣା ଦ୍ୱାରା କୁହାଯାଏ। କିନ୍ତୁ ଆଉ ଗୋଟେ ତତ୍ତ୍ୱ ସଂସ୍କୃତ ପଣ୍ଡିତ ମାନେ ଦିଅନ୍ତି ଯେ ନାକର ଅର୍ଥ ହଉଛି ସ୍ୱର୍ଗ ଏବଂ ଚଣର ଅର୍ଥ ହଉଛି ରାଜନ। ସ୍ୱର୍ଗର ଯିଏ ରାଜନ, ଯିଏ ଇନ୍ଦ୍ର, ସେ ସେହି ବାଟ ଦେଇକିରି ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ତେଣୁ ଇନ୍ଦ୍ର ସେ ବାଟେ ଯିବାରୁ ସବୁ ଇନ୍ଦ୍ର ନାକ ଚଣରୁ ମାନେ ସ୍ୱର୍ଗର ଅଧିପତି ଯୋଉ ବାଟେ ଯାଆନ୍ତି ସେ ନାକଚଣା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ କଥାରେ ହେଇଛି। ତେଣୁ ସିଏ ଗୋଟିଏ କଥା। ତେଣୁ ସେଇଟା ତାକୁ ମଧ୍ୟ ନାକ। ଆଉ ଗୋଟିଏ କଥା କୁହାଯାଏ, ଆଧୁନିକ ଦାର୍ଶନିକ ମଧ୍ୟ ନା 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 ତା ଠିକ ନୁହଁ। ନାକଚଣା ହଉଛି ଗୋଟେ କ୍ଷୁଦ୍ର ଅଳଙ୍କାର ଏବଂ ସିଏ ନାକର ଗୋଟିଏ କଣରେ ଥାଏ ଏବଂ ତାର ବେଶୀ ଅଳଙ୍କାର ଦୃଷ୍ଟିରୁ ତାର ବେଶୀ ଗୁରୁତ୍ୱ ନଥାଏ। କିରୀଟି, ବାହୁବନ୍ଧ ଏସବୁ ଯୋଉ ବଡ ବଡ ଅଳଙ୍କାର ରହିଛି, ସେ ଅଳଙ୍କାର ତୁଳନାରେ ତାର ମହତ୍ଵ କମ। ତେଣୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ମୁଖ୍ୟ ଦ୍ୱାର ହେଲା ସିଂହଦ୍ୱାର, ଆଉ ଗୋଟିଏ ଦ୍ୱାର ରହିଛି, ସେ ଛୋଟ ଦ୍ୱାର। ତେଣୁ ସେ ଦ୍ୱାର ତୁଳନାରେ ଏ ଦ୍ୱାରଟି ଛୋଟ ହେଇଥିବାରୁ ତାକୁ ନାକଚଣା ଦ୍ୱାର କୁହାଯାଏ। ତା ଅର୍ଥ ୟା ଅର୍ଥ ଛୋଟ। ଆଉ ଗୋଟେ ଦ୍ୱାର ମଧ୍ୟ ଉତ୍ତର ଦ୍ୱାର ଅଛି, ନୃସିଂହଙ୍କ ମନ୍ଦିରକୁ ଯିବା ପାଇଁ ସେପଟେ ଗୋଟେ ଦ୍ୱାର ଅଛି। ଏତେ ଗୁରୁତ୍ୱପୂର୍ଣ୍ଣ ଦ୍ୱାର ନୁହେଁ। ତେଣୁ ମୁଖ୍ୟ ଦ୍ୱାର ହଉଛି ସିଂହଦ୍ୱାର। ଆଉ ସିଂହଦ୍ୱାରର ତାର ମହତ୍ଵ ହଉଛି ସିଂହଦ୍ୱାର ଉପରେ ଆମର ନବଗ୍ରହ ଅଛନ୍ତି। ପ୍ରତି ସଂକ୍ରାନ୍ତି ଦିନ ସେଇ ପୁରୀର ଯୋଉମାନେ ଭକ୍ତମାନେ ସେମାନେ ସଂକ୍ରାନ୍ତିରେ ସେଇ ନବଗ୍ରହଙ୍କୁ ପୂଜନ କରିବାକୁ ଯାଆନ୍ତି। ତାର ଗୋଟେ ସେ ପ୍ରତିଷ୍ଠା ରହିଛି। ଏବଂ ଆମର ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ଭାବରେ ଗର୍ଭଗୃହ, ଆମର ଜଗମୋହନ, ନାଟ ମଣ୍ଡପ ଏବଂ ଭୋଗ ମଣ୍ଡପ ଅଛି, ଏଠାରେ ମଧ୍ୟ ଠିକ ସେଇଭଳି ଭାବରେ ରହିଛି। କେବଳ ଭୋଗ ମଣ୍ଡପ, ନାଟ ମଣ୍ଡପ ସେ ତାକୁ ସୀମିତ ଅବସ୍ଥାରେ ଅଛି। ଏଠି ମଧ୍ୟ ଗରୁଡ଼ ଅଛନ୍ତି ଆମର 12 ଫୁଟ ସ୍ତମ୍ଭ ଉପରେ।
ଆଉ ସମସ୍ତ ଯାହା ଆମର ଜଗନ୍ନାଥ ମନ୍ଦିରରେ ଲୀଳା ଖେଳା, ଯାହା ଏଇ ଲୀଳା ଖେଳା, ତାକୁ ଆମେ ଶ୍ରୀ ମହାପ୍ରସାଦ କହୁଛୁ, ଆଡପ ମହାପ୍ରସାଦ କୁହାଯାଏ। ଏବଂ ଆଉ ଅନେକ ମନ୍ଦିର ତନ୍ମଧ୍ୟରେ ସବୁ ରହିଛନ୍ତି। ଏବଂ ସିଏ ତାର ହଉଛି ଏଇଟା ନାକଚଣା ଦ୍ୱାରର ମହତ୍ଵ। ଏବଂ ଯୋଉ ଶ୍ରଦ୍ଧା, ଯୋଉ ଶରଧାବାଲି କୁହାଯାଏ, ଶରଧାବାଲି ଗୋଟିଏ ତ ମୁଁ କହିଲି ଶ୍ରଦ୍ଧା ଦେବୀଙ୍କ ନାମରେ ହେଇଛି। ଆଉ ଗୋଟିଏ କଥା କୁହାଯାଏ ଯେ କପିଳେନ୍ଦ୍ର ଦେବଙ୍କ ସ୍ତ୍ରୀ ଶରଧାଙ୍କ ନାମ ଅନୁସାରେ ସେ ହେଇଛି, କାରଣ ଆଗରୁ 6ଟି ରଥ ହଉଥିଲା, 3 ରଥରେ ଆସୁଥିଲେ। ମାଳିନୀ ନଦୀ କୂଳରେ ଆମର ଯୋଉଠି ମାଉସୀ ମା ମନ୍ଦିର ଅଛି ସେଠି 3 ରଥ ରହୁଥିଲେ। ତାପରେ ମାଳିନୀ ନଦୀ ଉପରେ ଦେଇ ଗୋଟେ ଚାପରେ, ଗୋଟିଏ ବଡ ଡଙ୍ଗାରେ ମହାପ୍ରଭୁ ମାନେ ଆସୁଥିଲେ।
ତାପରେ
ଆର ରଥ ଥିଲା, କହନ୍ତି ତାଙ୍କୁ ଶଗଡି ଥିଲା ବୋଲି କହନ୍ତି, ଏବଂ ସେଥିରେ ସେ ଯାଉଥିଲେ। ତେଣୁ ଏଇଭଳି ଭାବରେ ଯୋଉ ଅସୁବିଧା ସୃଷ୍ଟି ହଉଥିଲା, ସେ ଅସୁବିଧାକୁ ଦୂର କରିବା ପାଇଁ ସେ ମାଳିନୀ ନଦୀକୁ ସେ ପୋତି ଦେଲେ, ଆମର ବାଙ୍କି ମୁହାଣକୁ ସମ୍ପୂର୍ଣ୍ଣ ପୋତି ଦେଲେ। ପୋତି ଦେଲା ପରେ ସେ ବଳଗଣ୍ଡି ଠାରେ ସେ ଆମର ଅର୍ଦ୍ଧାସିନୀ ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ସେ ଅର୍ଦ୍ଧାସିନୀ ମାନେ ଆମର ଯୋଉ 2688 ମିଟର ଆମର ସିଂହଦ୍ୱାରଠୁ ଆମର ଇଏ ସିଂହଦ୍ୱାର ଗୁଣ୍ଡିଚା ମନ୍ଦିରର ସେ ତାର ଠିକ
ବହୁତ ଟାଇମ ହେଇଗଲାଣି, ଆଉ ଟିକେ ସର୍ଟ କରିଦେଲେ ହବ। ଆମେ ଆକ୍ଚୁଆଲି ଏଥର ଟିକେ ବହୁତ ବିଳମ୍ବ ହେଲାଣି ଅଲଟେଡ ଟାଇମ ଠୁ। ତେଣୁ
ନାଇଁ, ମୁଁ ତାର ଐତିହାସିକ ଗୁରୁତ୍ୱ କଥା ମୁଁ କହୁନାହିଁ, କାରଣ ସମୟ ଲାଗିବ। ଯେ ଇତିହାସରେ କିଭଳି ଭାବରେ ସେ ଗୁଣ୍ଡିଚା ମନ୍ଦିର
ଆଉ 2 ମିନିଟ ଭିତରେ ସାରିଦେଲେ ଟିକେ ଉପକୃତ ହବ।
ହଁ, ମୁଁ କରୁଛି, ମୁଁ ଆଉ 5 ମିନିଟ ମତେ ଦେବେ, 5 ମିନିଟରେ ମୁଁ ସାରିଦେବି।
ଟିକେ 2-3 ମିନିଟ ଭିତରେ ସାରିଦେଲେ ଭଲ ହବ।
ଆଚ୍ଛା, ମୁଁ ଚେଷ୍ଟା କରୁଛି। ତେଣୁ ବର୍ତ୍ତମାନ ଆମେ ଯୋଉ ଏତେ ଆଲୋଚନା କଲେ, ଆଲୋଚନାର ସାର ତତ୍ତ୍ୱ ଆପଣଙ୍କୁ କହିବା ଉଚିତ, କାରଣ ଆପଣ ସାଧାରଣ ଶ୍ରୋତା ନୁହନ୍ତି, ଆପଣ ସମସ୍ତେ ବିଜ୍ଞ ଶ୍ରୋତା। ତେଣୁ ମୁଁ ଆପଣଙ୍କୁ ମୁଁ ଯୋଉ ମୋର ଯୋଉ ମାନସ ମନ୍ଥନରେ ମୁଁ ଯାହା ସାରସତ୍ୱତା ବୁଝିଛି, ପ୍ରଥମ ହଉଛି ଯେ ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟ ଉଭୟର ଗୁରୁତ୍ୱ ଅଛି ଜୀବନରେ। ଯିଏ ଐଶ୍ୱର୍ଯ୍ୟ ଲୀଳା କରୁଥିଲା ସେ ପୁଣି ଆସି ମାଧୁର୍ଯ୍ୟ ଲୀଳା କରିବା ପାଇଁ ସେ ଆସି ପହଞ୍ଚିଛି। ମାଧୁର୍ଯ୍ୟ ଲୀଳା ହଉଛି ସରଳ ଲୀଳା, ତାହା ହଉଛି ତାର ସବୁଠୁ ବଡ ପ୍ରମାଣ। ସେ ଲକ୍ଷ୍ମୀଙ୍କର ସ୍ୱାମୀ, ସେ ଚାହିଁଥିଲେ ଅଦ୍ଭୁତ ଆଭୂଷଣ ସେ ନେଇକି ତାଙ୍କର ଶ୍ରେଷ୍ଠ ଯାତ୍ରାକୁ ଯାଉଛନ୍ତି ନା, ସେ ଗୋଟେ ବାଉଁଶ କାଠିରେ ଗୋଟିଏ ଉପରେ ଦୁବ, ତଳେ ତୁଳସୀ, ଆଉ ପତ୍ର ପୁଷ୍ପ, ସମ୍ପୂର୍ଣ୍ଣ ସରଳ। ତାକୁ ଜଗିବାକୁ କାହାର ଦରକାର ନାହିଁ। ଏ ଯେତେବେଳେ ସୁନାବେଶ ହଉଛି ସେତେବେଳେ ଆପଣ ଦେଖିବେ ସେ ହଉଛି ଐଶ୍ୱର୍ଯ୍ୟ ଲୀଳା। କେତେ ପୋଲିସ ତା ଘରି ଯାଉଛନ୍ତି, କେତେ କଣ ଯାଉଛି, କୁଆଡେ ଯାଉଛି, କୁଆଡେ ସେ ଯାଉଛି କି ନାହିଁ ଘରକୁ, ଏଇଭଳି ଭାବରେ ତାଙ୍କର ସେ ଭାବ, କିନ୍ତୁ ସେଠି ସେ ଭାବ ନାହିଁ। ତେଣୁ ସେ ହଉଛି ମାଧୁର୍ଯ୍ୟ ଲୀଳାକୁ ପରିବେଷଣ କରୁଛନ୍ତି। ତେଣୁ ଜୀବନରେ ସେ ଯୋଉ ଯାଉଛନ୍ତି ଥରେ ତାଙ୍କର ଯୋଉ ମାଧୁର୍ଯ୍ୟ ଲୀଳା ପରିବେଷଣ କରିବା ପାଇଁ, ଜୀବନରେ ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ଏ ଦୁଇ ଭାବର ଆବଶ୍ୟକତା ରହିଛି। ଦ୍ୱିତୀୟତଃ ଇଏ ହଉଛି ମାତୃଶକ୍ତିର ପ୍ରାଧାନ୍ୟ। ସେ ହଉଛି ଶ୍ରୀକ୍ଷେତ୍ର, ଲକ୍ଷ୍ମୀଙ୍କ ନାଁରେ ସେ କ୍ଷେତ୍ର ହେଇଛି, ଏବଂ ଇଏ ମଧ୍ୟ ଗୁଣ୍ଡିଚା କ୍ଷେତ୍ର, ଗୁଣ୍ଡିଚାଙ୍କ ନାଁରେ ସେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନୁହଁ, ଗୁଣ୍ଡିଚା ମନ୍ଦିର। ତେଣୁ ମାତୃଶକ୍ତିକୁ ଆମେ ସମ୍ମାନ ଦେଇଛୁ। ଏବଂ ତୃତୀୟତଃ ଆମର ମାତୃ ବଚନକୁ ସମ୍ମାନ, ମାକୁ ସମ୍ମାନ। ଆଜିକାଲି ଯେଉଁମାନେ ସବୁ ଉଚ୍ଚ ପଦସ୍ଥ ଅଧିକାରୀ ହଉଛନ୍ତି, ସେମାନେ ତାଙ୍କର ବାପା ମାଙ୍କୁ ଦେଖିବା ପାଇଁ ତାଙ୍କୁ ସମୟ ହଉନି ଆସିବା ପାଇଁ। ତେଣୁ ଏଠି ସେ କହୁଛନ୍ତି ଯେ ବର୍ଷକୁ ଥରେ ତୁମେ ବାପା ମାଙ୍କୁ ଦେଖିବା ଉଚିତ, ତାଙ୍କ ଭଲ ମନ୍ଦ କଥା ବୁଝିବା ଉଚିତ। ଏବଂ ସେ ମାତୃକୁ ଯୋଉ ଭାବ ଦେଇଥିଲେ, ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା ସେ ପୂରଣ କରୁଛନ୍ତି। ଏ ମାତୃ ଜାତିକୁ ସମ୍ମାନ, ଏବଂ ସମସ୍ତେ ସେଭଳି ଭାବରେ ମାତୃଜାତିକି ସମ୍ମାନ ଦେବା ଉଚିତ। ଇଏ ହଉଛି ଇଏ ଗୁଣ୍ଡିଚା ସ୍ଥଳ, ଗୁଣ୍ଡିଚା କ୍ଷେତ୍ରର ମହତ୍ଵ। ଯଦି କିଛି ମୁଁ ଭୁଲ କହିଥାଏ, ତ୍ରୁଟି କରିଥାଏ, ଆପଣମାନେ ସମସ୍ତେ ବିଜ୍ଞ ବ୍ୟକ୍ତି, ମତେ ଆପଣ କ୍ଷମା କରିବେ। ମୁଁ ଯେତିକି
ଭୁଲ କହିନାହାନ୍ତି ଆଜ୍ଞା।
କହିଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବହୁତ ଦୀର୍ଘ ଲମ୍ବା ଭାବରେ ଆପଣ କହିଲେ ମଧ୍ୟ ଆମେ ଶ୍ରୋତାମାନେ ଏତେ ମୁଗ୍ଧ ହୋଇଯାଇଥିଲୁ, ମୁଁ ମଡରେଟର ହିସାବରେ ମଧ୍ୟ ଭୁଲି ଯାଇଥିଲି ଯେ ଆପଣ ସମୟ ସୀମା ଲଙ୍ଘନ କରିଛନ୍ତି ବୋଲି। ବହୁତ ସୁନ୍ଦର ଭାବରେ କହିଲେ, ସଂକ୍ଷିପ୍ତ ଭାବରେ ସାରାଂଶ କହିଲେ। ଆପଣ ବିଶ୍ୱଗୁରୁ ଜଗନ୍ନାଥ ନାମରୁ ଷ୍ଟାର୍ଟ କରି ପୁରୁଷୋତ୍ତମ କ୍ଷେତ୍ରରୁ ଏବଂ ଚାରି ମାଧୁର୍ଯ୍ୟ କ୍ଷେତ୍ର ହିସାବରେ ଏବଂ ଗୁଣ୍ଡିଚା କ୍ଷେତ୍ରକୁ ଭୌଗୋଳିକ ହିସାବରେ ବୁଝାଇ ଦେଇ ପାରିଛନ୍ତି ଯେ ବାଟ ମଙ୍ଗଳା ଠାରୁ ଆରମ୍ଭ କରି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ କ୍ଷେତ୍ରକୁ କରି ସେଠୁ ଆରମ୍ଭ କରିଛନ୍ତି ଚାରି କଳ୍ପବଟ, ନୃସିଂହ କ୍ଷେତ୍ର, ରୋହିଣୀ କ୍ଷେତ୍ର, ବିମଳାଙ୍କ ମନ୍ଦିରକୁ ନେଇକରି ନୀଳାଚଳ ନିବାସକୁ ଯାତ୍ରାକୁ ନେଇ କରିଛନ୍ତି।
ଏବଂ ମନ୍ଦିରର ଉତ୍ପତ୍ତି ସ୍ଥାନଠୁ ଆରମ୍ଭ କରିକିରି ଶେଷ କରିଛନ୍ତି ମାତୃଶକ୍ତିରେ। ବହୁତ ଭଲ ଜିନିଷ ଲାଗିଥିଲା, ବହୁତ କିଛି ଅଛି ତା ଭିତରେ। ମୁଁ କେବଳ ଦୁଇଟି କଥା ଭଲକିରି କହୁଛି ଯେ ବିପ୍ର ହସ୍ତେ ଚନ୍ଦନ ଆଉ ମାତୃହସ୍ତେ ପ୍ରସାଦ ଭୋଜନ। ଆଉ ପୁରୀକୁ ଗୋଟେ ରାସ, ନିତ୍ୟ ରାସ କ୍ଷେତ୍ର ଏବଂ ପ୍ରସାଦ ଭୋଜନର କ୍ଷେତ୍ର ହିସାବରେ କହିକିରି କରିଛନ୍ତି। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଉଛି ଯେ ପ୍ରଥମ ରଥଯାତ୍ରା ଗୁଣ୍ଡିଚାରୁ ଶ୍ରୀମନ୍ଦିର ହେଇଥିଲା, ତାପରେ ମାତୃଶକ୍ତିକୁ ମାତୃ ଶ୍ରଦ୍ଧାକୁ କରିକିରି ବାଲି ଡେଇଁକିରି ଜଗନ୍ନାଥ ଯାଇଥିଲେ ମାତୃହସ୍ତରୁ ଭୋଜନ ପାଇଁ ବର୍ଷକୁ ଥରେ ରଥଯାତ୍ରା। ଏଟାକୁ ମୁଁ ସଂକ୍ଷିପ୍ତରେ କହିଲେ, ତା ଭିତରେ ଅନେକ କଥା ଲୌକିକ, ତାତ୍ତ୍ୱିକ, ଆଧ୍ୟାତ୍ମିକ, ସ୍କନ୍ଦ ପୁରାଣ ଜିନିଷ ଅଛି ଯୋଉଟାକୁ ମୁଁ ବ୍ୟାଖ୍ୟା କରୁନି। କିନ୍ତୁ ଏତେ ସୁନ୍ଦର ଭାବରେ ଏବଂ ଏତେ ତାତ୍ତ୍ୱିକ ଭାବରେ ଆପଣ ବୁଝେଇଲେ, ସେଥିରେ ଆପଣ ମୁଗ୍ଧ ଏବଂ ସୁନ୍ଦର। ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଯଦି କିଛି ପ୍ରଶ୍ନ ଥିବ ସମସ୍ତଙ୍କର ଦେଖିଦଉଛି। ଏପଟେ ଦେଖୁଥିଲେ କେବଳ ଗୋଟିଏ ପ୍ରଶ୍ନ ଥିଲା, ବିଶ୍ୱାବସୁଙ୍କ ସ୍ଥାନର ନାମ କଣ ବୋଲି ଜଣେ ଶ୍ରୋତା ପଚାରିଥିଲେ। ବିଶ୍ୱାବସୁ କୋଉ ଜାଗାରେ ଥିଲେ ଓ ବର୍ତ୍ତମାନ ସମୟର ଜାଗା କଣ ଥିଲେ ଜଣେ ପଚାରିଥିଲେ। ଆଉ ବେଶୀ କିଛି ପ୍ରଶ୍ନ ନାହିଁ।
ବିଶ୍ୱାବସୁ ସେ ଆମର ଯୋଉ ନୀଳାଚଳ, ଯୋଉ ନୀଳ ପର୍ବତ, ବର୍ତ୍ତମାନ ଯେଉଁଠି ଆମର ମନ୍ଦିର ରହିଛି, ସେ ତାକୁ ତ ସେ ତ ଗୋଟେ ନୀଳାଚଳ, ତେଣୁ ତାର ନିକଟବର୍ତ୍ତୀ ସ୍ଥାନରେ ଥିଲେ। ଏବଂ ଅନେକ କହନ୍ତି ଯେ ବର୍ତ୍ତମାନ କଣ୍ଟିଲୋରେ ଯୋଉ ନୀଳମାଧବ ଅଛନ୍ତି, ସେଇ କଣ୍ଟିଲୋ ନିକଟବର୍ତ୍ତୀ ଅଞ୍ଚଳରେ ଶବରପଲ୍ଲୀ ଥିଲା ଏବଂ ସେଇଠାରେ ହିଁ ନୀଳମାଧବଙ୍କୁ ସେ ଉପାସନା କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେଇ କଣ୍ଟିଲୋରେ ମଧ୍ୟ ନୀଳମାଧବଙ୍କୁ ଉପାସନା କରାଯାଉଛି। ତେଣୁ ମୋର ଜ୍ଞାନ ଅନୁସାରେ ମୁଁ ଏତିକି ଜାଣିଛି। ତେଣୁ ସେଇ ତାଙ୍କର ସେ ନୀଳାଚଳ କ୍ଷେତ୍ରର ନିକଟରେ ବିଶ୍ୱାବସୁଙ୍କର ଶବରପଲ୍ଲୀ ଥିଲା ଏବଂ ସେ ନୀଳମାଧବଙ୍କୁ ସେ ସେଠି ଉପାସନା କରୁଥିଲେ।
ବହୁତ ବହୁତ ଧନ୍ୟବାଦ।
ତେଣୁ ବର୍ତ୍ତମାନ ଯୋଉ ଆଧୁନିକ କଣ୍ଟିଲୋ, ଆମେ ସେ ଅଞ୍ଚଳକୁ ଆମେ ବିଶ୍ୱାବସୁଙ୍କର
କହୁଛନ୍ତି ଯେ ବ୍ରହ୍ମଗିରି ଅଞ୍ଚଳ ଯୋଉ ଆମର ଯୋଉ ନୀଳାଚଳ କହୁଛନ୍ତି, ବ୍ରହ୍ମଗିରି ପର୍ଯ୍ୟନ୍ତ ଆମର ନୀଳାଚଳ ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ ଯୋଉ ନୀଳାଚଳଟା ବିସ୍ତୃତ ବୋଲି କହୁଛନ୍ତି। କିନ୍ତୁ ସେଇ ଅଞ୍ଚଳରେ ବିଶ୍ୱାବସୁ ରହୁଥିଲେ ବୋଲି ଗୋଟେ ପ୍ରବାଦ ଆସୁଛି, ଗୋଟେ ଅଛି ତଥ୍ୟ, କେତେ ଦୂର ଠିକ ମୁଁ କହିପାରିବିନି, କନଫର୍ମ ନୁହେଁ। ଏଇଠି ପ୍ରଭାତ ବାବୁ କହିପାରିବେ କି ଆପଣମାନେ କହିପାରିବେ?
ଆଜ୍ଞା, ବ୍ରହ୍ମଗିରି ପର୍ଯ୍ୟନ୍ତ ବୋଲି କହିଲେ ଆପଣ କିଛି
ନାଇଁ, ଠିକ ସେଭଳି ଭାବରେ କହିଲେ ଆପଣ ସେଇଟା ସେ ଶଙ୍ଖ କ୍ଷେତ୍ର, ତାକୁ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ଶଙ୍ଖ କ୍ଷେତ୍ରର ପରିଧି ମଧ୍ୟରେ ଯାହା ସବୁ ରହିଛି ସେ ସବୁ ହଉଛନ୍ତି, ସେ ସବୁ ହଉଛି ଆମର ନୀଳାଚଳ କ୍ଷେତ୍ର ମଧ୍ୟରେ ସେ ଯାଉଛି। ତେଣୁ ବ୍ରହ୍ମଗିରିର ମହତ୍ଵ ରହିଛି। ସେ ଯେତେବେଳେ ଆମର ସେ ଯୋଉ ସେ ଗୋଟେ ଯୋଗୀ ଆସିଥିଲେ ଅଲାବର ବୋଲି, ସେ ତାଙ୍କର ସେଇଠି ସେ ପ୍ରତିଷ୍ଠା କରିଥିଲେ ସେଠି ଅଲାରନାଥଙ୍କୁ। ଅଲାରନାଥ ଏବେ ମଧ୍ୟ ପୂଜିତ ହଉଛି। କୁହାଯାଏ ଅଣସର ସମୟରେ ସେଟାକୁ ଗଲେ, ସେଟା ଦର୍ଶନ କଲେ ସେଇ ପୁଣ୍ୟ ମିଳେ ବୋଲି। ଯେ ଜଗନ୍ନାଥ କଣ ନଥାନ୍ତି କି ସେତେବେଳେ? ଯେତେବେଳେ ଅଣସର ହୁଏ?
ଯିବାନି, ସେଟା ଗୋଟେ ଡିବେଟେବଲ ଇସ୍ୟୁ ହେଇଯିବ। ବଡ ଜିନିଷ ହଉଛି ଭକ୍ତର ଭାବ ନେଇକିରି ଯିଏ ଯେମିତି ଭାବିଲା ଆମେ
ଯଦି ଭକ୍ତର ଭାବ ନେଇକି ଆମେ ଭାବିବା, ତାହେଲେ ସୋନପୁର ପର୍ଯ୍ୟନ୍ତ ଯୋଉଠି 144 ବର୍ଷ ପାତାଳି ହେଇଥିଲେ, ତାହେଲେ ଆମେ କାହିଁ ନ କହିବା ସେ ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ବ୍ୟାପ୍ତ ବୋଲି?
ସେ ଲୋକାଚାର।
କିନ୍ତୁ ମୁଁ ଯେତିକି ଜାଣିଛି ଯୋଉ ନୀଳାଚଳ କ୍ଷେତ୍ର ଭିତରେ ଅଲାରନାଥ କ୍ଷେତ୍ର ଯାଉନାହିଁ।
ଯାଉନି।
ମୁଁ ହୁଏତ ଭୁଲ କହିଥାଇପାରେ, ମତେ ସଂଶୋଧନ କରିବେ ଆମର ଦାଶରଥୀ ସାମନ୍ତରାୟ ଅଛନ୍ତି ସେ ପଣ୍ଡିତ, କିନ୍ତୁ ସିଏ ତା ମଧ୍ୟରେ
କଥା ହେଲା ଯେ ଆମର ଯୋଉ ରାଜା ଇନ୍ଦ୍ରଦ୍ୟୁମ୍ନ ଯୋଉଟା ରହିଛି।
ଆଜ୍ଞା, ମୁଁ ଶୁଣି ପାରିଲିନି ଠିକ ଭାବରେ।
ନାଇଁ, ଆଉ ତ କିଛି ପ୍ରଶ୍ନ ନାହିଁ। ଅତି ସୁନ୍ଦର ଭାବରେ ଆପଣ କହିଲେ ଏବଂ ଅନ୍ୟ ପ୍ରଶ୍ନର ଉତ୍ତର ବି ଦେଲେ। ଏଇ ଭିତରେ ମୁଁ ଧନ୍ୟବାଦ ପ୍ରସ୍ତାବ ଦେବା ପାଇଁ ଆମର ଭଉଣୀ ସବିତା ରାଣୀ ମିଶ୍ରଙ୍କୁ ଅନୁରୋଧ କରୁଛି। ଭଉଣୀ ସବିତା ରାଣୀ ମିଶ୍ର।
ପ୍ରଣାମ ସମସ୍ତଙ୍କୁ, ମୋର ପ୍ରଣାମ। ସଂଯୋଗ ପରିବାରକୁ ମୋର ପ୍ରଣାମ। ପ୍ରଭାତ ନନ୍ଦ ସାର୍ଙ୍କୁ ମୋର ପ୍ରଣାମ।
ଏତେ ସୁନ୍ଦର ଭାବରେ ସାର୍ କହିଲେ, ମୁଁ ଧନ୍ୟବାଦ ଦେବା କଥା ଭୁଲି ବି ଯାଇଛି ପୁରା। କଣ ମୁଁ କହିବି, ଧନ୍ୟବାଦ କେମିତି ଦେବି, କଣ ଦେବି? ସାଧାରଣ ଶିକ୍ଷକ ଜଣେ, ମୁଁ କଣ ସାର୍ଙ୍କ ଭଳି ଲୋକ ମାନେ ବ୍ୟକ୍ତି ଏତେ ସୁନ୍ଦର ଭାବରେ କହିଲେ। ଯୋଡ଼ିଏ, ମୁଁ କେବଳ ଗୋଟିଏ ପଦରେ ତାଙ୍କ ଯାହା ସେ କହିଲେ, ମୁଁ ଗୋଟେ କଥା ଭାବିଲି ତା ଭିତରୁ ଯେ ଗୋବର୍ଦ୍ଧନ ପର୍ବତକୁ ଟେକିକିରି ଶ୍ରୀକୃଷ୍ଣ ଗୋଟେ ପରୋପକାର, ଯେତେ ଥର ପ୍ରଭୁ ଆସିଛନ୍ତି କିଛି ପରୋପକାର କରିବା ପାଇଁ ସେ ଦେଇଛନ୍ତି ସମସ୍ତଙ୍କୁ ଏଇ ବାର୍ତ୍ତା। ଏବଂ ସେଇ ବାର୍ତ୍ତା ଅନୁସାରେ ମୁଁ ଗୋଟିଏ ପଦ କେବଳ କହିବି, ମତେ ଅନୁମତି ଦିଆଯାଉ। ମୁଁ ସେତିକି ବୁଝିଛି ଜୀବନରେ, ସେତିକି ଯଦି କରିପାରିଲି ବହୁତ ବଡ କଥା। ମୁଁ ସାର୍ଙ୍କୁ କିଭଳି ଭାବରେ ଧନ୍ୟବାଦ ଦେବି, ମୁଁ ଏଇ ଗୋଟିଏ କଥା ଭାବୁଛି, ସାର୍ ବୋଧେ ତାଙ୍କ ଜୀବନରେ ତାକୁ ହିଁ ଉପଯୋଗ କରୁଛନ୍ତି। ନିଜ ଦୁଃଖେ ନ ଝରୁ ମୋ ଆଖିରୁ ଲୋତକ, ପର ଦୁଃଖେ କାନ୍ଦି ହେଉ ଜୀବନ ସାର୍ଥକ। ଶକ୍ତି ଦିଅ ଶକ୍ତିମୟ ପ୍ରଭୁ ଭଗବାନ, କଥାରେ କାର୍ଯ୍ୟରେ ରଖେ ତୁମ୍ଭରି ସମ୍ମାନ। ବଳ ଦିଅ ମହାପ୍ରଭୁ କର ଚରଣରେ, ତୁମ୍ଭ କାର୍ଯ୍ୟ ସାଧି ଯାଏ ଆନନ୍ଦ ମନରେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଏତିକି କହିବି, ସାର୍ ଯୋଉ ଆଜି ମହାଶୟ ଯୋଉ କହିଲେ, ଏଇ ଭାବଟି ଯଦି ଆମ ସମସ୍ତଙ୍କ ମନ ଭିତରେ ରହିବ, ଏ ବୟସରେ ଆମେ ଯୋଉ ଉତ୍ତର ବୟସରେ ଆମେ ବରିଷ୍ଠ ନାଗରିକ ମାନେ ଗୋଟେ ସୁନ୍ଦର ସଂଯୋଗ ଗୋଟେ ଗ୍ରୁପ ହେଇଛି, ଏତେ ଭଲ ଗ୍ରୁପଟିଏ, ତା ଭିତରେ ମୁଁ ନିଜକୁ ମିଶେଇଥିବାରୁ ଧନ୍ୟ ମନେ କରୁଛି। ଆଉ ପ୍ରକାଶ ଦାସ ମହାଶୟ କିଛି କମ ସୁନ୍ଦର ଭାବରେ ତାକୁ ମଡରେଟ କରୁନଥିଲେ। ଆଉ ମୁଁ ଏତେ ବିଜ୍ଞ ଲୋକଙ୍କ ପାଖରେ କଣ ଧନ୍ୟବାଦ ଦେବି? ସୁତାର ଭାଇ ମତେ କାହିଁ କହିଲେ, ମତେ ବହୁତ କଷ୍ଟ ହଉଛି ସେଟା, ମାନେ ଭାରି ଅଡୁଆ ଲାଗୁଛି। ତଥାପି ସମସ୍ତଙ୍କୁ ଧନ୍ୟବାଦ ଜଣେଇ, ସମସ୍ତଙ୍କ ପାଖରେ ପ୍ରଣାମ ଜଣେଇ ମୁଁ ଆଜିର କାର୍ଯ୍ୟକ୍ରମ ରଖୁଛି। ଧନ୍ୟବାଦ।
ସମସ୍ତ ଶ୍ରୋତାଙ୍କୁ ଧନ୍ୟବାଦ, ସଂଯୋଗ ପରିବାରକୁ ଧନ୍ୟବାଦ, ହର ଭାଇନାକୁ ଭୂମିଷ୍ଠ ପ୍ରଣାମକୁ ଧନ୍ୟବାଦ। ବର୍ତ୍ତମାନ ଆମେ ସଭା ସମାପ୍ତ କରିବୁ। ହର ଭାଇନା ସମାପ୍ତ କରୁଛେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁତାର ବାବୁ ଆସିଥିଲେ କି?
ସୁତାର ବାବୁ ଅଛନ୍ତି, ଅଛନ୍ତି।
ଅଛନ୍ତି ତ? ସବୁ କୁଶଳ। ପ୍ରଭାତ ସାର୍, ବହୁତ ବହୁତ ପ୍ରଣିପାତ, ନମସ୍କାର।